ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସାରା ଦେଶରେ ବାଣ ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଦିନକୁ ଦିନ ବାୟୁ ପ୍ରଦୂଷଣ ଚିନ୍ତାର କାରଣ ହେଉଥିବା ବେଳେ ମାନ୍ୟବର କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦୀପାବଳି ଓ ବର୍ଷର ଅନ୍ୟାନ୍ୟ ସମୟରେ ବାଣ ଫୁଟାଇବା ଉପରେ କଡ଼ାକଡ଼ି ଜାରି ହେବ ଏହି କଟକଣା। ସମସ୍ତ ରାଜ୍ୟ ଏହାକୁ ବିଧିବଦ୍ଧ ଭାବରେ ପାଳନ କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2021ରେ ପ୍ରଦୂଷଣ ସୃଷ୍ଟିକାରୀ ବାଣ ବିକ୍ରି ଓ ଫୁଟାଇବାକୁ ନିର୍ଦ୍ଦିଷ୍ଟ ନିଷେଧ କରିବା ପାଇଁ ଯେଉଁ କଟକଣା ଜାରି ହୋଇଥିଲା ତାହା ବଳବତ୍ତର ରହିବ। କେବଳ ଗ୍ରୀନ୍ କ୍ରାକର ବା ସବୁଜ ବାଣ ବିକ୍ରିକୁ ଅନୁମତି ମିଳିବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଭଳି କଟକଣାକୁ ଜନସାଧାରଣ କେତେ ଦୂର ପାଳନ କରିବେ? ଯେହେତୁ ବେଆଇନ ବାଣ ବ୍ୟବସାୟରେ ଅସାଧୁମାନଙ୍କ ସମ୍ପୃକ୍ତି ରହୁଛି ଏବଂ ସରକାର ଏସବୁକୁ ଦେଖି ଆଖି ବୁଜି ଦେଉଛନ୍ତି, ତାହେଲେ ଏ ନିୟମ କିଭଳି କାର୍ଯ୍ୟକାରୀ ହେବ ତାହାକୁ ନେଇ ଆଜିର ପ୍ରସଙ୍ଗ ବାଣ ଉପରେ ସୁପ୍ରିମ୍ କଟକଣା। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ସାମାଜିକ କର୍ମୀ ଶାଶ୍ୱତୀ ମିଶ୍ର, ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ରହିବେ ବୁଦ୍ଧିଜୀବୀ ଏବଂ ପରିବେଶବିତ୍ ରହିବେ ଜୟକୃଷ୍ଣ ପାଣିଗ୍ରାହୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ମାନ୍ୟବର ସୁପ୍ରିମକୋର୍ଟ ବାଣ ଉପରେ, ଯେଉଁ ପ୍ରଦୂଷଣକାରୀ ବାଣ ଉପରେ ଏଭଳି ଗୋଟେ କଟକଣା ଜାରି କରିଛନ୍ତି, ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦିନକୁ ଦିନ ସାରା ଦେଶ ଯେମିତି ଗୋଟେ ପ୍ରଦୂଷଣ ମୁହାଁ ହେଉଛି ଏବଂ ପ୍ରଦୂଷଣକୁ ନେଇ ବିଭିନ୍ନ ପ୍ରକାର ଜନସାଧାରଣ ମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି, ବିଶେଷ କରି ଫୁସଫୁସ, ଆପଣଙ୍କର କ୍ୟାନ୍ସର ଭଳି ରୋଗ, ଚର୍ମ ରୋଗ, ବିଭିନ୍ନ ପ୍ରକାର ରୋଗ ଗୋଟେ ଜନସାଧାରଣ ମାନେ ଭୋଗୁଛନ୍ତି। ତାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଜାରି ରହିଥିଲା, ଏ ବାଣ ପ୍ରଦୂଷଣକୁ କେବେ ରୋକାଯାଇପାରିବ। ନିଶ୍ଚିତ ଭାବରେ 2021 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ନେଇକି ଗୋଟେ ପ୍ରଦୂଷଣକାରୀ ବାଣକୁ ବନ୍ଦ କରିବା ଲାଗି ଗୋଟେ କ୍ଲିନ୍ ଚିଟ୍ ଦେଇଥିଲେ। ତାପରେ ମଧ୍ୟ ସାରା ଦେଶରେ ସବୁ ରାଜ୍ୟ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏଥିରେ ଯେଉଁ ପ୍ରଦୂଷଣକାରୀ ବାଣକୁ ରୋକିବା ଲାଗି ଯେଉଁ ଅଫିସରମାନେ, ସରକାରୀ ଯେଉଁ ଅଧିକାରୀମାନେ, ସେମାନେ ମଧ୍ୟ ଏହାକୁ ମନିଟରିଂ କରିବେ। ଯଦି ମନିଟରିଂରେ ବିଫଳତା ଅର୍ଜନ କରୁଛନ୍ତି କିମ୍ବା ତାକୁ ସୁଚାରୁ ରୂପେ ତୁଲାଉନାହାନ୍ତି, ତେବେ ତାଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଶାଶ୍ୱତୀ ମିଶ୍ର ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବି ଆପଣଙ୍କ ଆଲୋଚନାକୁ। ଗୋଟେ ପଟେ ଆସୁଛି ଯେ ଯେଉଁ ଗୋଟେ ପ୍ରଦୂଷଣକାରୀ ଯେଉଁ ବାଣକୁ ଏଭଳି ଗୋଟେ ମାନ୍ୟବର କୋର୍ଟ ଗୋଟେ ତା ଉପରେ କଟକଣା ଲଗେଇଛନ୍ତି, ତ ଇଏ ଆମକୁ ଗୋଟେ ପ୍ରଶ୍ନ ଆସୁଛି, ୟାକୁ କେତେ ଦୂର ଜନସାଧାରଣ ପାଳନ କରିବେ? ଯେହେତୁ ଯେତେବେଳେ ଅସାଧୁ ବାଣ ବ୍ୟବସାୟୀ ମାନେ ସାରା ଦେଶରେ ସକ୍ରିୟ ଅଛନ୍ତି, ତ ଏଇ ଯେଉଁ କଟକଣା କେତେ ଦୂର କାର୍ଯ୍ୟକାରୀ ହେବ?
ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଗୋଟେ ସମୟ ଉପଯୋଗୀ ନେଇଛନ୍ତି ଏବଂ ଏଟାର ଆବଶ୍ୟକତା ଥିଲା।
ଆଜ୍ଞା।
ଆଗରୁ ଯେମିତି ଆମେ ଜାଣିଛେ ଯେ 2018 ମସିହାରେ ପ୍ରଥମେ ବ୍ୟାନ୍ କରିବା ପାଇଁ ବାଣ ଯୋଉଟାକି ଆରମ୍ଭ କରିଥିଲେ, ସେ ସମୟରେ ମଧ୍ୟ କୁହାଯାଇଥିଲା ଯେ ଆପଣମାନେ କ୍ରାକର ୟୁଜ୍ ଉପରେ ଆଉ ମାନେ ଚିନ୍ତା କରିବା ଉଚିତ।
ହୁଁ ହୁଁ
ତା ସହିତ ପଲ୍ୟୁସନ ବୋର୍ଡ, IMD ସମସ୍ତଙ୍କର ଟିକେ ଆଉ ଟିକେ ଏଫର୍ଟ ଅଧିକା ଦରକାର, କାରଣ ଆମେ ପଲ୍ୟୁସନ ଯେତିକି ବଢି ଚାଲିଛି, ଆମର ଫ୍ୟୁଚର ଜେନେରେସନ ପାଇଁ ସେଟା ଗୋଟେ ପ୍ରୋବ୍ଲେମ କ୍ରିଏଟ କରିଚାଲିଛି।
ହୁଁ ହୁଁ
ସୁପ୍ରିମକୋର୍ଟଙ୍କର କହିବା ଉଚିତ ଯେ ଆମେ ସମସ୍ତେ ଯଦି ସଚେତନ ନହେବା, ତେବେ ବୋଧହୁଏ ବହୁତ ନିକଟ ଭବିଷ୍ୟତରେ ଆମେ ଖରାପ ପରିସ୍ଥିତି।
ନିଶ୍ଚିତ। ଆପଣ ପୁଣି ଆପଣଙ୍କ ପାଖକୁ ପୁଣି ଥରେ ଆସିବେ। ମୋ ସହିତ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିଦ ଅଛନ୍ତି, ତ ସିଧାସଳଖ ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବେ ଏ ଯେଉଁ ପ୍ରଦୂଷଣକାରୀ ବାଣ ଉପରେ ସରକାରଙ୍କ କଟକଣା ଗୋଟେ ଜାରି ହେଇଛି, ତ କିଭଳି ଦେଖୁଛନ୍ତି ଏ କଟକଣା କେତେ ଦୂର ବଳବତ୍ତର ରହିବ ଏବଂ ୟା ଉପରେ ବି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ସୁପ୍ରିମକୋର୍ଟ ଜଣାଇଛନ୍ତି? ଯେଉଁ ଅଧିକାରୀମାନେ ଏ ବାଣକୁ ବ୍ୟବହାରରେ ଇଏ କରିବେ, ମନିଟରିଂ କରିବେ, ସେମାନେ ଯଦି ଠିକ୍ ଭାବରେ କାର୍ଯ୍ୟ ନ କରନ୍ତି ତାହେଲେ ତାଙ୍କ ଉପରେ ମଧ୍ୟ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେବେଳେ ଏଭଳି ପଦକ୍ଷେପ ସୁପ୍ରିମକୋର୍ଟ ଜାରି କରୁଛନ୍ତି ପ୍ରଦୂଷଣ ପାଇଁ, ପ୍ରଦୂଷଣକୁ ରୋକିବା ପାଇଁ ଗୋଟେ ଏଭଳି କଟକଣା ଜାରି କରୁଛନ୍ତି, ତ ଏ କେତେ ଦୂର କାର୍ଯ୍ୟକାରୀ ହେବ ଶ୍ରୀଯୁକ୍ତ ପାଣିଗ୍ରାହୀ?
ପ୍ରଥମତଃ ସୁପ୍ରିମକୋର୍ଟଙ୍କର ଏଇ ଯୋଉ ନିର୍ଦ୍ଦେଶ ରହିଛି ବାଣ ପରିପ୍ରେକ୍ଷୀରେ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ ସମସ୍ତେ କହିବା। ଆମକୁ ଯଦି ବର୍ତ୍ତମାନର ଦୃଶ୍ୟପଟ ବିଷୟରେ ଟିକେ ମୁଁ ଫୋକସ କରିବାକୁ ଚାହିଁବି,
ଆଜ୍ଞା
ଦିଲ୍ଲୀ ଅବସ୍ଥା ଦେଖନ୍ତୁ, କୋଉଭଳି ଭାବରେ ବାୟୁ ପ୍ରଦୂଷଣ କୋଉ ଅତି ଉଚ୍ଚ ସ୍ତରରେ ପହଞ୍ଚିଛି। ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ଗୁଣବତ୍ତା ସୂଚକାଙ୍କ କଥା ଆମେ ବିଚାର କରୁ, ସେ 0ରୁ 500 ସ୍କେଲ ଯୋଉ ରଖାଯାଇଛି, 0 ରହିଲେ ବହୁତ ସୁନ୍ଦର ଅଛି, କିନ୍ତୁ 500 ହେଲେ ଅତି ଶହେ ଖରାପ ଗମ୍ଭୀର ଅବସ୍ଥା ଅଛି।
ଆଜ୍ଞା, ହ୍ୟାଲୋ ହ୍ୟାଲୋ ଟିକେ କହିଦେ।
ବର୍ତ୍ତମାନ କେତେକ ସ୍ଥାନରେ 500 ଅତିକ୍ରମ କରିସାରିଛି। ତାହେଲେ ଦିଲ୍ଲୀର ପରିବେଶ ଅତ୍ୟନ୍ତ ଖରାପ ଅବସ୍ଥାରେ ରହିଛି। ତାର ସିଧାସଳଖ ପ୍ରଭାବ ମାନବୀୟ ସ୍ୱାସ୍ଥ୍ୟ ଉପରେ ପଡ଼ିବ।
ଆଜ୍ଞା।
ଦିଲ୍ଲୀ ଅଧିବାସୀ ବିଭିନ୍ନ ପ୍ରକାର ଶ୍ୱାସକ୍ରିୟା ଜନିତ ରୋଗ, ଯେଭଳି କି ଆଜମା ହଉ, ବ୍ରୋଙ୍କାଇଟିସ୍ ହଉ, ତା ସହିତ ମୁଣ୍ଡ ବ୍ୟଥା, ଉଚ୍ଚ ରକ୍ତଚାପ ଇତ୍ୟାଦି ବହୁତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଇକରି ଗତି କରୁଛନ୍ତି।
ହୁଁ ହୁଁ ଆଜ୍ଞା।
ଏଭଳି ମଧ୍ୟ କୁହାଯାଇଛି ଯେ ଯୋଉମାନେ ସ୍ଥାୟୀ ଭାବରେ ଦିଲ୍ଲୀରେ ବସବାସ କରୁଛନ୍ତି, ସେମାନଙ୍କର ଆୟୁଧ ଜୀବନ କାଳ 10ରୁ 12 ବର୍ଷ ପର୍ଯ୍ୟନ୍ତ ହ୍ରାସ ପାଉଛି, ଏଭଳି ପ୍ରଦୂଷିତ ପରିବେଶ ଭିତରେ ଜୀବନଯାପନ କରୁଛନ୍ତି ବୋଲିକିରି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବେ ଶୀତ
ହଁ, କୁହନ୍ତୁ। ହଁ, ନିଶ୍ଚିତ ଭାବରେ ଏଇ ଯେଉଁ ଆପଣ ଯେଉଁ କହୁଥିଲେ ଦିଲ୍ଲୀର ଯେଉଁ ସମସ୍ୟା ଥିଲା, ତାକୁ ନେଇକି ଯେଭଳି ଭାବେ ଆପଣ ଚିନ୍ତିତ ଥିଲେ, ତ କିଭଳି ୟାକୁ ପରିବର୍ତ୍ତନ କରାଯାଇପାରିବ ଏବଂ ପ୍ରଦୂଷଣକୁ କିଭଳି ରୋକାଯାଇପାରିବ, ତା ଉପରେ ଯେଉଁ ସୁପ୍ରିମକୋର୍ଟର ଯେଉଁ ପଦକ୍ଷେପ, ତାକୁ କିଭଳି କାର୍ଯ୍ୟକାରୀ ହେବ ସାର୍?
ମୁଁ ସେଇ କଥା କହୁଛି ଯେ ଯେତେବେଳେ ପରିସ୍ଥିତି ଅତି ଗମ୍ଭୀର ଅଛି, ତା ଦେହରେ ଆହୁରି ବାଣ ଯୋଉଟା କି ବିଶେଷ ଭାବରେ ପ୍ରଦୂଷଣ ସୃଷ୍ଟି କରେ, କାହିଁକି ନା ବହୁତ କ୍ଷତିକାରକ ରାସାୟନିକ ପଦାର୍ଥ ବାଣ ଭିତରେ ରହିଛି।
ଆଜ୍ଞା। ଆଜ୍ଞା।
ଯେଭଳି କି ନିର୍ଦ୍ଦିଷ୍ଟ ଭାବରେ ବେରିୟମ ସଲ୍ଟ କଥା ସୁପ୍ରିମକୋର୍ଟ ଉପସ୍ଥାପନ କରିଛନ୍ତି ଯେ ବେରିୟମ ସଲ୍ଟ ଅତ୍ୟନ୍ତ କ୍ଷତିକାରକ।
ହୁଁ ହୁଁ
ସେଇଭଳିଆ ଆହୁରି ଅନେକ ଗୁଡ଼ିଏ ଧାତବ ଏବଂ ବିଶେଷ ଭାବରେ ଯୋଉଗୁଡାକ ବେଶୀ କ୍ଷତି ସାଧନ କରେ ଭାରି ଧାତୁ ସେ ମଧ୍ୟ ରହିଛି, ଯେମିତିକି ଆଲୁମିନିୟମ, କ୍ରୋମିୟମ, ପଟାସିୟମ ଇତ୍ୟାଦି, ବେରିୟମ ଇତ୍ୟାଦି ରହିଛି।
ଆଜ୍ଞା। ଆଜ୍ଞା।
ତା ସହିତ ଫସଫେଟ, ସଲଫେଟ, ନାଇଟ୍ରେଟ, ତା ସହିତ ଗନ୍ ପାଉଡର ଇତ୍ୟାଦି ବହୁତ ପ୍ରକାର ରାସାୟନିକ ପଦାର୍ଥ ସେଥିରେ ଭରି ରହିଛି। ଯେତେବେଳେ ବାଣ ବିସ୍ଫୋରଣ ହଉଛି, ଫୁଟୁଛି, ତା ପରବର୍ତ୍ତୀ ସମୟରେ ଏସବୁ ବିଷାକ୍ତ ପଦାର୍ଥ ବାୟୁମଣ୍ଡଳକୁ ଯାଉଛି ଏବଂ ପରଦିନ ସକାଳେ ଯେତେବେଳେ ସୂର୍ଯ୍ୟ ଆଲୋକ ପଡୁଛି, ଇଏ ସୂର୍ଯ୍ୟ ଆଲୋକରେ ବିଭିନ୍ନ ପ୍ରକାର ରିଆକ୍ସନ ହୁଏ, ପ୍ରତିକ୍ରିୟା ହୁଏ, ଯାହାର ପରିଣାମରେ ସ୍ମଗ ଫର୍ମେସନ ହୁଏ, ଧୂଆଁଳିଆ ପରିବେଶ ଯାହା ଦେଖୁଛେ ଆମେ।
ଆଜ୍ଞା। ହୁଁ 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 ଆଜ୍ଞା। ଆଚ୍ଛା। ହୁଁ ହୁଁ
ଏବଂ ସେଇ ସ୍ମଗଟାକୁ ଆମେ ନିଶ୍ୱାସରେ ଗ୍ରହଣ କଲେ ବିଭିନ୍ନ ପ୍ରକାର ରୋଗ ହବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ବର୍ତ୍ତମାନ ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସମସ୍ତେ ତାକୁ ସମ୍ମାନ ପ୍ରଦର୍ଶନ କରିବା ଦରକାର ଏବଂ ନିର୍ଦ୍ଦିଷ୍ଟ ଭାବରେ ଅଳ୍ପ କିଛି ଯଦି ବାଣ କିଣିକିରି ଲୋକମାନଙ୍କ ମନ ବୁଝିବା ପାଇଁ, ତାହେଲେ ଗ୍ରୀନ କ୍ରାକର୍ସ ଯୋଉଟା ଭାରତ ସରକାରଙ୍କର CSIR ସଂସ୍ଥା, ଗବେଷଣା ସଂସ୍ଥା, ତାର ସିଲ୍ ଲାଗିଥିବ ସେଥିରେ, ସେଇ ବାଣକୁ କେବଳ କ୍ରୟ କରାଯାଇପାରେ, କିଣା ଯାଇପାରେ ବା ବ୍ୟବହାର କରାଯାଇପାରେ, ଯୋଉଥିରେ
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ ଆପଣ କହୁଥିଲେ ଯେଉଁ ଗ୍ରୀନ୍ କାକର, ସବୁଜ ବାଣ ଲୋକମାନେ ବ୍ୟବହାର କରିବା ଦରକାର ଏବଂ ବିଶେଷ କରି ଯେଉଁ ଛୋଟ ପିଲାମାନେ, ଯେଉଁ ଛୋଟ ପିଲାଙ୍କ ଲାଗି ଯେଉଁ ବାଣ, ତାକୁ ଗୋଟେ ପରମିସନ ଦେବା ଦରକାର, ଯେହେତୁ ଗୋଟେ ଆମର ଗୋଟେ ଏଇ ଯେଉଁ ଆଲୋକର ପର୍ବ ଦୀପାବଳିରେ ଗୋଟେ ବାଣ ଫୁଟିବାର ଗୋଟେ କୋଉ ପୁରାତନ କାଳରୁ ଗୋଟେ ପରମ୍ପରା ଲାଗି ରହିଛି।
ପ୍ରଦୂଷଣ ମାତ୍ରା।
ତେଣୁକରି ଗ୍ରୀନ୍ କାକର, ସବୁଜ ବାଣକୁ ଗୋଟେ ପରମିସନ ଦେବା ଦରକାର। ସାର୍, ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ଦିୱାଲି କଟାଉ, ତା ପରଦିନ ଦେଖିବେ ପାଖାପାଖି 3-4 ଦିନ ଯେଉଁ ଆପଣଙ୍କ ଏୟାର କ୍ୱାଲିଟି ଇଣ୍ଡେକ୍ସ ସିଏ ବହୁତ ଖରାପ ଥାଏ ଏବଂ ପୁରା ସମ୍ପୂର୍ଣ୍ଣ ଆକାଶମଣ୍ଡଳ ଗୋଟେ ଧୂଆଁ ଗୋଟେ ଦେଖାଯାଏ, କୁହୁଡ଼ି ଟାଇପ୍ର ଦେଖାଯାଏ। ତ ଏ କେତେ ଦୂର, କେତେ ଦିନ ପର୍ଯ୍ୟନ୍ତ, ଗୋଟେ ଦିୱାଲି ପରେ କେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଧୂଆଁଳିଆ ପରିସ୍ଥିତି ଲାଗି ରୁହେ ଏବଂ ତା ଦ୍ୱାରା ଲୋକମାନେ କ'ଣ ପ୍ରଭାବିତ ହୁଅନ୍ତି, ଶ୍ରୀଯୁକ୍ତ ପାଣିଗ୍ରାହୀ?
ନଭେମ୍ବର ମାସରେ ଯେହେତୁ ଶୀତ ଆରମ୍ଭ ହଉଛି, ତାପମାତ୍ରା କମ ଅଛି, ବାୟୁ ଚଳାଚଳ ମଧ୍ୟ ହ୍ରାସ ପାଇଛି, ତେଣୁ ଯୋଉ ବିଭିନ୍ନ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି, ସେ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳରେ ଜମିକି ରହୁଛି।
ଆଜ୍ଞା। ହୁଁ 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 ଆଜ୍ଞା।
ଯଦି ଖରାଦିନ ହେଇଥାନ୍ତା, ତାହେଲେ ବାୟୁ ଚଳାଚଳ ଜୋରରେ, ବହୁତ ଅଧିକ ଗତିରେ ବାୟୁ ଚଳାଚଳ ହୁଏ, ଯୋଉଥିରେ କି ଏ ପ୍ରଦୂଷିତ ପଦାର୍ଥ ଚାରିଆଡକୁ ବ୍ୟାପିଯାଏ, ଅନ୍ୟ ଜାଗାକୁ ପଳେଇଯାଏ, ତେଣୁ ବିଶେଷ ପ୍ରଭାବ ପକାଏ ନାହିଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଶୀତ ଦିନେ ପ୍ରଭାବ ଅଧିକ ରହୁଛି ଏଇଥିପାଇଁ ଯେ ସେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଜମିକି ରହୁଛି, ସେ ବାୟୁ ଚଳାଚଳ ନଥିବାରୁ ଅନ୍ୟ ସ୍ଥାନକୁ ଯାଇପାରୁନାହିଁ, ତେଣୁ ଅଧିକ କ୍ଷତି ସାଧନ କରୁଛି।
ଆଜ୍ଞା। ହୁଁ ହୁଁ
ସେଥିପାଇଁ ଶୀତ ଦିନେ ଦୀପାବଳି ଅବସରରେ ଏତେ ପରିମାଣର ବାଣ ଫୁଟା ଯୋଗୁ, ତା ସହିତ ଅନେକ ସଂଖ୍ୟାରେ ଗାଡି ଚାଲିଛି, ବିଭିନ୍ନ କଳକାରଖାନା ଅଛି, ନିର୍ମାଣ କାର୍ଯ୍ୟ ଚାଲିଛି, ଏସବୁ ବିଭିନ୍ନ ଉତ୍ସରୁ ବହୁତ ପରିମାଣର ପ୍ରଦୂଷିତ ପଦାର୍ଥ ବା ବର୍ଜ୍ୟ ପଦାର୍ଥ ଜମିକି ରହୁଛି ବିଭିନ୍ନ ଜାଗାରେ।
ହୁଁ ହୁଁ ଆଜ୍ଞା।
ଏ ସମସ୍ତ ଉତ୍ସରୁ ବହୁତ ପରିମାଣର ପ୍ରଦୂଷଣ ସୃଷ୍ଟି ହଉଛି। ଏଗୁଡାକ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ଯେହେତୁ ସହରାଞ୍ଚଳର ଜନସଂଖ୍ୟା ମଧ୍ୟ ବିସ୍ଫୋରିତ ହେଇ ଚାଲିଛି, ଅଧିକରୁ ଅଧିକ ଲୋକ ରହୁଛନ୍ତି, ଅଧିକ ମାତ୍ରାର ସଂଖ୍ୟାର ବାଣ ଫୁଟା ଯାଉଛି, ତେଣୁ ପ୍ରଦୂଷଣର ମାତ୍ରା ବଢି ବଢି ଚାଲିଛି।
ହୁଁ ହୁଁ ହୁଁ
ଲୋକ ଏଇଟା ଗୋଟେ ଅବସର ଭାବୁଛନ୍ତି।
ହୁଁ
ଆମେ ଭୁଲିଯିବା ଉଚିତ ନୁହଁ, ଦୀପାବଳି ହଉଛି ଆଲୋକର ପର୍ବ।
ଆଜ୍ଞା।
ଆମର ଯୋଉ ଧାର୍ମିକ ବିଶ୍ୱାସ ରହିଛି, ସଂସ୍କୃତି ପରମ୍ପରା ରହିଛି, ସେଥିରେ ଆମେ ପୂର୍ବପୁରୁଷ ମାନଙ୍କୁ ଶ୍ରାଦ୍ଧ ଅର୍ପଣ କରୁଛେ, ପୟା ଶ୍ରାଦ୍ଧ ଦିଆଯାଉଛି, କାଉଁରିଆ କାଠି ଜାଳିକିରି ଆଲୋକ ସୃଷ୍ଟି କରାଯାଉଛି, ଦୀପ ପ୍ରଜ୍ୱଳନ କରାଯାଉଛି, ମହମବତୀ ଲଗାଯାଉଛି, ବା ଆଜିକା ଯୁଗରେ ଆମେ ଇଲେକ୍ଟ୍ରିକ ବିଭିନ୍ନ ପ୍ରକାର ସୁନ୍ଦର ଦେଖାଯାଉଥିବା ଇଲେକ୍ଟ୍ରିକ ବଲ୍ବ
ଆଜ୍ଞା। ଆଜ୍ଞା। ହୁଁ ହୁଁ ବିଭିନ୍ନ ପ୍ରକାର ମାଳ ମାଳ ଲିଚୁ ବି ଲଗାଉଛନ୍ତି, ଆମେ ଘର ସଜାଉଛନ୍ତି।
ଲଗାଉଛନ୍ତି, ସେସବୁ କରିପାରିବା।
ଆଜ୍ଞା ଆଜ୍ଞା।
କିନ୍ତୁ ଏଇ ଯୋଉ କ୍ଷତି ସାଧନକାରୀ ବହୁତ ପରିମାଣର ରାସାୟନିକ ପଦାର୍ଥ ବହନ କରୁଥିବା, ବିଭିନ୍ନ ପ୍ରକାର ରଙ୍ଗ ସୃଷ୍ଟି କରୁଥିବା, ବହୁତ ପରିମାଣର ଶବ୍ଦ ସୃଷ୍ଟି କରୁଥିବା ଏ ପ୍ରକାର ବାଣକୁ ବର୍ଜନ କରାଯିବା ଉଚିତ।
ଆଚ୍ଛା, ଶୀତ ପାଣିଗ୍ରାହୀ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି ସବୁ ପ୍ରକାର ବାଣ ତ ନିଷିଦ୍ଧ ହେବନି, କିନ୍ତୁ ଯୋଉ ବେରିୟମ ଥିବା ଫଟକା ତାକୁ ତା ଉପରେ କଟକଣା ଲଗାଇଛି, ତ ଏଇ ଯୋଉ ବେରିୟମ ଫଟକା ଇଏ ସବୁ କ'ଣ, ଏ କୋଉ ମାନେ କିଭଳି ଏ ବାଣ ଥାଏ, କ'ଣ ପ୍ରଭାବ ପଡ଼େ ଲୋକଙ୍କ ଉପରେ, ବାୟୁ ଉପରେ କ'ଣ ପ୍ରଭାବ ପଡ଼େ?
ଯାହାକି ବେରିୟମ ନାଇଟ୍ରେଟ ଯୋଉଟା ଗୋଟେ ରାସାୟନିକ ପଦାର୍ଥ, ତାକୁ ବ୍ୟବହାର କଲେ ସେ ବାଣ ଫୁଟିବା, ସେଥିରେ ଆଲୁଅ, ସୁନ୍ଦର ଆଲୋକ ଦେଖାହବ, ଶବ୍ଦ ହବ ତା, କିନ୍ତୁ ଫୁଟିବା ପରବର୍ତ୍ତୀ ସମୟରେ ବାୟୁମଣ୍ଡଳରେ ଯେତେବେଳେ ସେ ରହିବ, ସେ ନିଶ୍ୱାସ ମାଧ୍ୟମରେ ଆମ ଶରୀରକୁ ଆସିବ, ସେ ଶ୍ୱାସଜନିତ ସମସ୍ୟା ସୃଷ୍ଟି କରିବ, ରୋଗ ସୃଷ୍ଟି କରିବ, ଆଜମା ବଢେଇ ଦବ, ବ୍ରଙ୍କାଇଟିସ୍ ବଢେଇ ଦବ, ଲୋକମାନେ ପ୍ରପୀଡ଼ିତ ହେବେ।
ଆଜ୍ଞା। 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 ହୁଁ ହୁଁ
ବିଶେଷ ଭାବରେ ତିନିଟି ଗୋଷ୍ଠୀ, ଛୋଟ ଛୋଟ ପିଲା ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ରୋଗୀ, ଅନ୍ୟାନ୍ୟ ବିଭିନ୍ନ ରୋଗରେ ଯୋଉମାନେ ପ୍ରପୀଡ଼ିତ ଅଛନ୍ତି, ସେମାନଙ୍କ ସମସ୍ୟା ଆହୁରି ବଢିଯିବ।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ଜାଣିଶୁଣି, ମଣିଷ ବୁଦ୍ଧିମାନ ଜୀବ ହେଇକିରି ନିଜର ୱିଜଡମ ବା ବିଜ୍ଞତାର ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ
ଆମେ ଯେକୌଣସି କାର୍ଯ୍ୟ କରୁଛେ, ଆମେ ବିଚାର କରିବାର ଆବଶ୍ୟକତା ରହିଛି, ମୋ କାର୍ଯ୍ୟ ଦ୍ୱାରା ପ୍ରକୃତି ପରିବେଶ ଉପରେ କଣ ସବୁ ନକାରାତ୍ମକ ପ୍ରଭାବ ପଡିବ।
ଆଜ୍ଞା। ଆଜ୍ଞା।
ଯୋଉଗୁଡାକ କ୍ଷତିକାରକ ପ୍ରଭାବ ରହୁଛି, ସେଭଳିଆ କାର୍ଯ୍ୟକୁ ଆମେ ବର୍ଜନ କରିବା ଦରକାର।
ନିଶ୍ଚିତ ଭାବରେ।
ପ୍ରକୃତି ପରିବେଶ ସୁରକ୍ଷିତ ରହିଲେ ଆମମାନେ ଭଲ ସ୍ୱାସ୍ଥ୍ୟରେ ଜୀବନଯାପନ କରିବା।
ନିଶ୍ଚିତ। ଶୀତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି, ଆପଣ ଆମ ସହିତ ରହିବେ, ଆପଣଙ୍କ ପାଖକୁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି।
ପ୍ରଦୂଷିତ ପରିବେଶରେ।
ମୋ ସହିତ ଅଛନ୍ତି ଶାଶ୍ୱତୀ ମିଶ୍ର ଅଛନ୍ତି। ମ୍ୟାଡ଼ାମ, ଯେଭଳି ଭାବେ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ କହୁଥିଲେ ଯେ ଏ ଯେଉଁ ବେରିୟମ ବାଣ ଉପରେ କଟକଣା, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଆଲୋକ ବାହାରୁଛି, ସେଇ ବାଣ ଗୁଡ଼ିକ ମନୁଷ୍ୟ ସ୍ୱାସ୍ଥ୍ୟ ପକ୍ଷେ ଖରାପ, ବିଶେଷ କରି ଛୋଟ ପିଲାମାନେ ମଧ୍ୟ ବିଶେଷ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ଆଜିକାଲି ଦେଖୁଛନ୍ତି ଆମେ ଯେଉଁ ଝରଝରି, ଯେଉଁ କୁମ୍ପି, ଯେଉଁ ଟାଇପ୍ର ଆପଣ ସେ ସୂତା ବାଣ, ତା ବି ଗୋଟେ ରଙ୍ଗ ବେରଙ୍ଗର ଗୋଟେ ଆଲୋକ ବି ଆସୁଛି, ସିଏ କ'ଣ ଛୋଟ ପିଲାଙ୍କ ପାଇଁ ପରିବେଶ ପାଇଁ ଖରାପ ହବ ମ୍ୟାଡ଼ାମ?
ଯେକୌଣସି ବାଣ ହେଲେ ପ୍ରଥମେ ତ ତା ଦେହରୁ ଯୋଉ କାର୍ବନ ଡାଇଅକ୍ସାଇଡ ବାହାରୁଛି, ସେଇଟା ଆମ ପାଇଁ ସବୁବେଳେ କ୍ଷତିକାରକ, ଯେକୌଣସି ଛୋଟ କ୍ରାକରଟା ୟୁଜ୍ ହଉ।
ଆଜ୍ଞା। ହୁଁ ହୁଁ
ଆଉ ଗୋଟେ ଜିନିଷ ଆମେ ଚିନ୍ତା କରିବା ଦରକାର, ଆଗରୁ ପପୁଲେସନ କମ୍ ଥିଲେ, ଲୋକମାନେ ବି ବାଣ କିଣୁଥିଲେ କମ୍।
ହୁଁ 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 ହୁଁ
ଏବେ ଲୋକମାନେ ଯେହେତୁ ସେତିକି ଇକୋନୋମିକ ଇମ୍ପ୍ରୁଭ କଲାଣି, ସେମାନେ ଅଧିକା ପରିମାଣରେ ବାଣ କିଣୁଛନ୍ତି ଆଉ ବିଭିନ୍ନ ଭେରାଇଟିର ଯେଉଁ ବାଣ କିଣୁଛନ୍ତି, ତା ଦ୍ୱାରା ପଲ୍ୟୁସନ ଲେଭେଲ ବହୁତ ଅଧିକା ବଢ଼ିଯାଉଛି।
ହୁଁ ହୁଁ
ଆଉ ଯେଉଁ ଜାଗାରେ ଦେଖିବେ ଡେନ୍ସ ପପୁଲେସନ ଅଛି, ବହୁତ ଲୋକ ଏକାଠି ରହୁଛନ୍ତି, ସେ ଜାଗାରେ ଯେଉଁ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁ ଦେଖାହେଉଛି, ଆପଣ ଆଜି ନ୍ୟୁଜ୍ ପେପର, ପ୍ରତି ନ୍ୟୁଜ୍ ପେପରରେ ଦେଖିଥିବେ, ଭୁବନେଶ୍ୱରରେ ମଧ୍ୟ କିଛିଟା ପଏଣ୍ଟରେ ଇଣ୍ଡିକେଟ୍ କରାହେଇଛି ଯେଉଁଠି ପଲ୍ୟୁସନ ନିଶ୍ଚିତ ଭାବରେ ପଲ୍ୟୁସନ ହେଉଛି।
ଆପଣ ଖଣ୍ଡଗିରି, ପଳାଶୁଣି ଏଇସବୁ ଜାଗା ବି ପଲ୍ୟୁଟେଡ୍ ହେଉଛି। ହୁଁ ହୁଁ
ଆପଣ ଯେତେବେଳେ ଏଇ ଯେଉଁ ଇକୋନୋମିକ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସର ଗୋଟେ ଅଲ୍ ଇଣ୍ଡିଆର ମ୍ୟାପ୍ ଦେଖିବେ, ଆପଣ ଦେଖିବେ ସାଉଥର ଯେତେ ସବୁ ଷ୍ଟେଟ୍ ଅଛି ତାଙ୍କର ଗ୍ରୀନ୍ ଜୋନ୍ରେ ମ୍ୟାକ୍ସିମମ୍ ଅଛନ୍ତି, କିନ୍ତୁ ନର୍ଦର୍ନ ପାର୍ଟରେ ଯେତେ ସବୁ ଷ୍ଟେଟ୍ସ ଅଛନ୍ତି ସମସ୍ତଙ୍କର ଏୟାର କ୍ୱାଲିଟି ସବୁଠୁ ଖରାପ।
ହୁଁ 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 ହୁଁ
କେହି ଅରେଞ୍ଜ ଜୋନ୍ରେ ଅଛନ୍ତି, କିଏ ରେଡ୍ ଜୋନ୍ରେ ଅଛନ୍ତି। ଓଡ଼ିଶାର ଅଳ୍ପ କିଛି ଜାଗା ମଧ୍ୟ ଗ୍ରୀନ୍ ଜୋନ୍ରେ ଅଛି, କିନ୍ତୁ ଆମର ଯେତେବେଳେ ଦୀପାବଳି ପରଦିନ ଆମେ ଦେଖୁଛେ, ଆମର ଅରେଞ୍ଜ ଜୋନ୍ରେ ବହୁତ ସିଟି ପଳେଇ ଆସୁଛି ଧୀରେ ଧୀରେ, ଯୋଉଟାକି ଆମର ଚିନ୍ତା କରିବା ଦରକାର।
ହୁଁ ହୁଁ ନାଇଁ, ଆପଣଙ୍କର ଯୋଉ ଓଡ଼ିଶାର 7ଟି ସହରକୁ ଯେତେବେଳେ ଆପଣଙ୍କର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାକୁ ଗୋଟେ ସର୍ଭେ କରିଛି, 7ଟି ଯୋଉ ସହର ଭିତରେ ଭୁବନେଶ୍ୱର ଯୋଉ ସହର ତାର ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ମାରାତ୍ମକ ରହିଛି ଏବଂ ଗୋଟେ ବୁଦ୍ଧିଜୀବୀ ଏବଂ ପରିବେଶବିଦ ମାନେ ସେମାନେ ଆଶଙ୍କା କରୁଛନ୍ତି ଯେ ଇଏ କିଛି ଦିନ ଭିତରେ, କିଛି ମାସ କିଛି ବର୍ଷ ଭିତରେ ଇଏ ଦିଲ୍ଲୀର ଯେଉଁ ସିଚୁଏସନ୍ ଅଛି, ଯେଉଁ ପଲ୍ୟୁସନକୁ ଯେ ସିଚୁଏସନ୍, ତାକୁ ମଧ୍ୟ ତା ସହିତ ବି ଦିଲ୍ଲୀ ସହିତ ତାଳ ଦେଇକି ଭୁବନେଶ୍ୱର ବି ଚାଲିବ, କାରଣ ଏଠି ବି ସେ ଅବସ୍ଥା ସୃଷ୍ଟି ହେବ।
ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ ଦେଖୁଛେ ଆମେ ରୋଡରେ ଭେହିକିଲ ନମ୍ବର ଧୀରେ ଧୀରେ ପ୍ରତିଦିନ ବଢି ଚାଲିଛି।
ଆଜ୍ଞା।
ତା ସହିତ ବିଭିନ୍ନ ଇକ୍ୱିପମେଣ୍ଟ ଯେଉଁ ଆମେ ୟୁଜ୍ କରୁଛେ ତାର ମଧ୍ୟ ଇମ୍ପାକ୍ଟ ରହୁଛି ଆମର କ୍ଲାଇମେଟ୍ ଉପରେ।
ହୁଁ ହୁଁ
ତା ସହିତ ଯଦି ଆମେ ନିଜେ ଜାଣିଶୁଣି କିଛି କ୍ରାକର ୟୁଜ୍ କରୁଛେ, ଏବେ ଆଗରୁ ଗୋଟେ ଅକେଜନ ଥିଲା ଲୋକମାନେ ୟୁଜ୍ କରୁଥିଲେ, ଏବେ ଦେଖିବେ ଆପଣଙ୍କର ଯେବେ କାର୍ତ୍ତିକ ମାସ ଷ୍ଟାର୍ଟ ହେଉଛି ଲୋକମାନେ କ୍ରାକର ୟୁଜ୍ କରିବା ଆରମ୍ଭ କରିଦେଉଛନ୍ତି।
ହୁଁ ହୁଁ ସବୁଦିନେ ପାଖାପାଖି ବାଣ ଫୁଟୁଛି।
ଯେବେଠୁ କ୍ରାକରର ସପ୍, ଗୋଟେ ଛୋଟ ସପ୍ ଆରମ୍ଭ ହେଇଯାଉଛି, ସେ ପାଖାପାଖି ଲୋକମାନେ ସବୁଦିନ ପ୍ରାୟତଃ ବାଣ ଫୁଟାଇବା ଅଭ୍ୟାସ କରିଦେଲେଣି, ଯୋଉଟାକି ଆମ ପାଇଁ ଏବେ ଆଲାରାମ କଣ୍ଡିସନ ଅଛି, ଯୋଉଟାକି ଆମ ଫ୍ୟୁଚର ଜେନେରେସନ ପାଇଁ ବୋଧହୁଏ ବହୁତ କ୍ଷତିକାରକ ହବ, ଯୋଉଟା ଆମେ ଏବେ ବୁଝିବା ଦରକାର, ଏବେ ସଚେତନ ହବା ଦରକାର।
ଆଜ୍ଞା, ଗୋଟେ ବିପଦ ଆଡ଼କୁ ଯାଉଛି। ଆଜ୍ଞା,
କାରଣ ଦିଲ୍ଲୀରେ ଆଜି ଯୋଉ ସିଚୁଏସନ, ସେମାନଙ୍କର ପିଲାମାନେ ନିଶ୍ୱାସ ନେଇ ପାରୁନାହାନ୍ତି, ତାଙ୍କର ଏଜ୍ ମିନିମମ୍ 10 ଇୟର ଡିକ୍ରିଜ କରୁଛି, ଯୋଉଟା କମି ଯାଉଛି ବୋଲି ସୁପ୍ରିମକୋର୍ଟଙ୍କର କ୍ଷୋଭ ଅଛି।
କମି ଯାଉଛି। ହୁଁ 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 ହୁଁ
ସେ ଜିନିଷ ଇଣ୍ଡିଆର ସବୁ ଷ୍ଟେଟରେ ଆସିଯିବ, ସେଇଟା ବି ଆମେ ଜାଣିବା ଦରକାର।
ମାନେ ଗୋଟେ ବେଳ ଆସିବ ଇଣ୍ଡିଆର ସବୁ ଯୋଉ ସହର ଗୁଡ଼ିକ ଅଛି।
ତେଣୁ ଆମେ ସେଇ ଚିନ୍ତାଧାରା ନେଇକି ଆଜିଠୁ ଯଦି ସେଇ ସଚେତନ ରହିବା ଆଉ ନିଜର ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ। ଆଉ ଆଗରୁ ଆପଣ ଦେଖୁଥିବେ ଡିଜିଜ୍ ଯେତିକି ନଥିଲା, ଏବେ ରୋଗର ପରିମାଣ ଧୀରେ ଧୀରେ ବଢି ଚାଲିଛି।
ହୁଁ ହୁଁ
ଲଙ୍ଗସ ଡିଜିଜ୍ ହଉ, ପିଲାମାନଙ୍କର ଆଗରୁ ଛୋଟ ପିଲାମାନେ ଆରାମସେ ସେମାନେ କ୍ରାକର ୟୁଜ୍ କଲା ପରେ ଆସିକି ଘରେ ସେମାନଙ୍କର କିଛି ପ୍ରୋବ୍ଲେମ ଇସ୍ୟୁ ଆସୁନଥିଲା, କିନ୍ତୁ ଏବେ ଦେଖିବେ ସେ ଯୋଉ ବ୍ୟାରିୟମ ନାଇଟ୍ରେଟ୍ ବାଣ, ସେ ବାଣ ୟୁଜ୍ କରିକି ପିଲାମାନେ କଲରଫୁଲ ବାଣ ଦେଖି ଖୁସି ହଉଛନ୍ତି, କିନ୍ତୁ ତାପରେ ଦେଖିବେ ଆଖିରେ ରେଡନେସ୍ ଆସିଯାଉଛି, କିଛି ପିଲାମାନଙ୍କର ସ୍କିନ୍ ଡିଜିଜ୍ ବାହାରୁଛି, ଯୋଉଟାକି ଏବେଠୁ ଆମେ ଚିନ୍ତା କରିବା ଆବଶ୍ୟକତା ରହୁଛି।
ହୁଁ ହୁଁ ଖୁସି ହେଉଛନ୍ତି। ହୁଁ ହୁଁ ନିଶ୍ଚିତ। ମୋ ସହିତ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି। ସାର୍, ପୁଣି ଥରେ ସ୍ୱାଗତ କରିବି। ଯେଭଳି ଭାବେ ଆପଣଙ୍କର ଏଇ ଯେଉଁ ବେରିୟମ ଥିବା ଫଟକାକୁ ସୁପ୍ରିମକୋର୍ଟ ବ୍ୟାନ୍ କରୁଛି, ଘାତକ ବାଣ ଇଏ ମଣିଷ ଏବଂ ପରିବେଶକୁ ବିଶେଷ ଭାବେ ପ୍ରଭାବିତ କରୁଛି। କିନ୍ତୁ ଗୋଟେ ଗୋଟେ କହିବାକୁ ଗଲେ ଯେତେବେଳେ ଏଇ ଯେଉଁ ବେରିୟମ ଯେଉଁ ବିଭିନ୍ନ ପ୍ରକାର କଲରଫୁଲ ଲାଇଟ୍ ବାଣ ତାକୁ କମ୍ପାନୀ ମାନେ ଏବେ ତିଆରି କରୁଛନ୍ତି, କାରଣ ବେଶୀ ସେଲ୍ ହେବ, ତାର ପ୍ରାଇସ୍ ବି ଅଧିକା ଏବଂ ଲୋକମାନଙ୍କୁ ବେଶୀ ଆକୃଷ୍ଟ କରିବ ବିଭିନ୍ନ ପ୍ରକାର କଲର ବାଣ। ତେଣୁକରି ଆମର ଯେଉଁ ପାରମ୍ପରିକ ଯେଉଁ ବାଣ ଥିଲା ସିଏ କ୍ରମଶଃ ମାର୍କେଟରୁ ହଜିଗଲାଣି। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଝରଝରି ବାଣ ଆମେ ଲଗାଉଥିଲେ ସିଏ ପ୍ଲେନ୍ ତାର ଯେଉଁ ବାଣ ବାହାରୁଥିଲା, ନିଆଁ ବାହାରୁଥିଲା, କିନ୍ତୁ ଏବେ କଲରଫୁଲ ବାହାରୁଛି। ଆପଣଙ୍କ ସୂତା ବାଣ ହଉ, ଯେକୌଣସି ବାଣ, ତା ଦେହରେ ଗୋଟେ କଲରଫୁଲର ଲାଇଟିଂ କମ୍ପାନୀ ମାନେ ତାକୁ ଦେଉଛନ୍ତି, ଯାହାଫଳରେ ଲୋକମାନଙ୍କୁ ବେଶୀ ଆଦୃତ ରହୁଛି ଏବଂ ଲୋକମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତାର କ'ଣ କ୍ଷତି ପହଞ୍ଚେଇବ ତାକୁ ଭାବୁନାହାନ୍ତି। କିନ୍ତୁ ଆକୁ ଯେତେବେଳେ ଆମର ସାରା ଦେଶରେ ଗୋଟେ ବେଆଇନ ବାଣ କାରଖାନା ବି ଗଢ଼ି ଉଠୁଛି, କୋଉଠି ବାଣ ବିସ୍ଫୋରଣ ହେଉଛି, ଲୋକମାନେ ମରୁଛନ୍ତି, ପ୍ରଶାସନ ତାକୁ ଜଗି ପାରୁନି। କିନ୍ତୁ ଏଇ ଯେଉଁ ବେରିୟମ ବାଣକୁ କେମିତି ଆମେ ବ୍ୟାନ୍ ହବ ଏବଂ ତା ଉପରେ ସରକାରଙ୍କର କ'ଣ ମାନେ କାର୍ଯ୍ୟପନ୍ଥା ରହିଲେ ଟୋଟାଲି ସାରା ଭାରତବର୍ଷରୁ ଇଏ ଦୂରେଇ ଯିବ ଏ ବାଣ? ଶ୍ରୀଯୁକ୍ତ ପାଣିଗ୍ରାହୀ।
ଦେଖନ୍ତୁ, ଆପଣ ଯାହା କହିଲେ ବାଣ ଯୋଉମାନେ ପ୍ରସ୍ତୁତ କରୁଛନ୍ତି
ଆଜ୍ଞା।
ବେନିୟମ, ନିୟମ ନାହିଁ, ସେମାନେ ସରକାରଙ୍କର ପରମିଶନ ନଉନାହାନ୍ତି ଏବଂ ଲୁଚା ଛପା ଭାବରେ ବାଣ ପ୍ରସ୍ତୁତ କରୁଛନ୍ତି, ମାର୍କେଟକୁ ଆସୁଛି, କେତେକ ଲାଇସେନ୍ସ ନଥିବା ଲୋକ ବାଣ ବ୍ୟବସାୟ କରୁଛନ୍ତି ଏବଂ ଲୋକମାନେ ଯାଇକରି ବାଣ କିଣୁଛନ୍ତି ଏବଂ ତାକୁ ବ୍ୟବହାର କରୁଛନ୍ତି। ଏସବୁ ସମସ୍ୟା ସୃଷ୍ଟି ହଉଛି।
ଆଜ୍ଞା।
ଏହି ପରିପ୍ରେକ୍ଷୀରେ ଆମ ପାଖରେ ଯୋଉ ଆଇନ ରହିଛି, ଆମେ ଆଇନର ସଦୁପଯୋଗ କରିବା ଦରକାର। ଯୋଉ ଲୋକମାନେ ଜାଣି ଶୁଣିକିରି ଆଇନର ଉଲ୍ଲଂଘନ କରୁଛନ୍ତି, ବାଣର ବିଭିନ୍ନ ପ୍ରକାର ବ୍ୟବସାୟରେ ଲିପ୍ତ ଅଛନ୍ତି, ଫୁଟଉଛନ୍ତି ମଧ୍ୟ, ଯଦି ଦୃଷ୍ଟାନ୍ତମୂଳକ ଭାବରେ କିଛି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରାଯାନ୍ତା, ଜରିମାନା ଆଦାୟ କରାଯାନ୍ତା, ଏଭଳିକି ଜେଲ ଦଣ୍ଡର ବ୍ୟବସ୍ଥା ମଧ୍ୟ ଅଛି, କିଛି ଦୃଷ୍ଟାନ୍ତକାରୀ ପଦକ୍ଷେପ ଯଦି ଗ୍ରହଣ କରାଯାନ୍ତା, ତାର ସିଧାସଳଖ ପ୍ରଭାବ ଅନ୍ୟମାନଙ୍କ ଉପରେ ପଡନ୍ତା, ଆଗାମୀ ଦିନରେ ଲୋକମାନେ ଅଧିକ ସଚେତନ ହୁଅନ୍ତେ।
ଆଜ୍ଞା। ହୁଁ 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 ଆଜ୍ଞା।
ସେଭଳି କିଛି ଘଟୁନାହିଁ। ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି, ଯୋଉ ନିର୍ଦ୍ଦିଷ୍ଟ ଅଧିକାରୀ ମାନେ, ପ୍ରଶାସନିକ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଇଏ ହଉଛି ଗୋଟେ ନୈତିକ ଦାୟିତ୍ୱ।
ହୁଁ ହୁଁ
ସେମାନେ ଦେଖିବା ଦରକାର କୋଉ ଲୋକମାନେ ଜାଣି ଶୁଣିକିରି ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ହୁଁ ହୁଁ
ଅନ୍ୟ ପକ୍ଷରେ ଯୋଉ ପ୍ରଶ୍ନଟି ଆପଣ କରୁଥିଲେ ବେରିୟମ କଥା, ବେରିୟମ ମନୋକ୍ସାଇଡ ଅଛି, ବେରିୟମ ନାଇଟ୍ରେଟ ଅଛି, ଏସବୁ ବହୁତ କ୍ଷତିକାରକ ପଦାର୍ଥ।
ଆଜ୍ଞା।
ବାୟୁମଣ୍ଡଳ ଗଲା ପରେ ଆଖି ସଂସ୍ପର୍ଶରେ ଆସିଲେ ଆଖି ଖରାପ ହବ, ଚର୍ମ ସଂସ୍ପର୍ଶରେ ଆସିଲେ ସେଠି ରିଆକ୍ସନ ହବ, ଏଲର୍ଜି ହବ, ନିଶ୍ୱାସ ମାଧ୍ୟମରେ ଗଲେ ଗଳା ସେଠି ଖରାପ ପ୍ରଭାବ ପଡିବ, ଲଙ୍ଗସକୁ ଯିବ, ଲଙ୍ଗସରୁ ରକ୍ତକୁ ଯିବ, ଇଏ ବିଭିନ୍ନ ପ୍ରକାର ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରିବ।
ହୁଁ ହୁଁ ଆଜ୍ଞା। ଆଜ୍ଞା।
ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ବେରିୟମ କଥା ସୁପ୍ରିମକୋର୍ଟ ମେନସନ କରିଛନ୍ତି ଏବଂ ଏଇଟା ତ ବନ୍ଦ ହବ।
ହୁଁ ହୁଁ
ତା ସହିତ ଅନେକ ଗୁଡ଼ିଏ ରାସାୟନିକ ପଦାର୍ଥ ଅଛି ଯୋଉଟାକୁ ବନ୍ଦ କରାଯିବାର ଆବଶ୍ୟକତା ଅଛି। ସେଥିପାଇଁ କେବଳ CSIR stamp ଲାଗିଥିବା ଗ୍ରୀନ କ୍ରାକର ଛଡା ଅନ୍ୟ କୌଣସି ବାଣକୁ ଆମେ ମାର୍କେଟରେ ଆଲାଉ କରିବା ଉଚିତ ନୁହଁ।
ହୁଁ ହୁଁ ଆଜ୍ଞା
ସେଗୁଡାକ ବ୍ୟବହାର କରାଯାଇ ପାରିବ ନାହିଁ, ବିକ୍ରି କରାଯାଇ ପାରିବ ନାହିଁ, ପ୍ରସ୍ତୁତ କରାଯାଇ ପାରିବ ନାହିଁ।
ଆଜ୍ଞା।
ତେଣୁ ଏଭଳି ଯଦି ଠିକ
ସେ ତ ପାଣିଗ୍ରାହୀ, ଆଉ ଗୋଟେ ପ୍ରଶ୍ନ ଆସିବ, କେବଳ ପ୍ରଦୂଷଣ ନୁହେଁ, ଯେତେବେଳେ ଆପଣଙ୍କ ସାଉଣ୍ଡ ବି ଗୋଟେ ଆପଣଙ୍କର ବିଭିନ୍ନ ପ୍ରକାର ବାଣ ଆଜିକାଲି ବାହାରିଲାଣି, ଏତେ ବିକଟାଳ ସାଉଣ୍ଡ ହେଉଛି ଯାହାଫଳରେ ଗୋଟେ ଆପଣଙ୍କର ଯେଉଁ ଶ୍ରବଣ ଶକ୍ତି ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି କରୁଛି। କେତେକ ଲୋକ ମଧ୍ୟ ଯଦି ପାଖରେ ସେ ବାଣ ବାଜୁଛି, ଶ୍ରବଣ ଶକ୍ତି ମଧ୍ୟ ହରାଇ ବସୁଛନ୍ତି। ଏଭଳି କେସେସ୍ ମଧ୍ୟ ଦୀପାବଳି ପରଦିନ ମଧ୍ୟ ବିଭିନ୍ନ ଡାକ୍ତରଖାନାରେ ରୋଗୀମାନେ ଆସୁଛନ୍ତି, କାହାର ଶ୍ରବଣ ପଳାଉଛି, କାହାର ଆଖିରେ ଯନ୍ତ୍ରଣା ହେଉଛି। ତ ଏଇ ଯେଉଁ ସାଉଣ୍ଡ ବାଣ, ଯେଉଁ ବଡ଼ ବଡ଼ ବିକଟାଳ ସାଉଣ୍ଡ ବାଣ ଯେଉଁ ତାକୁ କମ୍ପାନୀମାନେ ବାହାର କରୁଛନ୍ତି, ତା ଉପରେ କିଛି ପ୍ରତିବନ୍ଧକ ଆସିବା ଦରକାର କି ନା ସୁପ୍ରିମକୋର୍ଟର ଏଇ ଯେଉଁ ଗାଇଡଲାଇନ ଭିତରେ ସେ ମଧ୍ୟ ଆସୁଛି?
ନିଶ୍ଚିତ ଭାବରେ ସେ ଆସୁଛି।
ଆଜ୍ଞା।
ଆମକୁ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଯୋଉ ଆଇନ ଅଛି, ଧରନ୍ତୁ ଆମେ ଏବେ କଥାବାର୍ତ୍ତା ହଉଛେ, ଏ ହଉଛି 50ରୁ 60 ଡେସିବେଲ ମଧ୍ୟରେ ରହୁଛି।
ହୁଁ ହୁଁ ଆଜ୍ଞା
ଯେତେବେଳେ ବାଣଟେ ଫୁଟୁଛି ସେ 150 ଡେସିବେଲ ପର୍ଯ୍ୟନ୍ତ ଶବ୍ଦ ସୃଷ୍ଟି କରୁଛି, ଯାହାର ସିଧାସଳଖ ପ୍ରଭାବ ଆମର ଶ୍ରବଣ ଯନ୍ତ୍ର ଉପରେ ପଡୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କାନରେ ଯୋଉ ପର୍ଦ୍ଦା ଅଛି, କେତେବେଳେ କେତେବେଳେ ସେ ବହୁତ ଶବ୍ଦ ଯୋଗୁ ଫାଟିଯିବାର ସମ୍ଭାବନା ଅଛି ଏବଂ ଲୋକମାନେ ସବୁଦିନ ପାଇଁ ଶୁଣିବା ଶକ୍ତିକୁ ହରେଇବେ।
ନିଶ୍ଚିତ ଭାବରେ। ହୁଁ ହୁଁ
ଏଥି ନିମନ୍ତେ ଆକୁ ବ୍ୟାନ୍ କରାଯାଇଛି, ନିଷିଦ୍ଧ କରାଯାଇଛି ଯେ ଏତେ ଶବ୍ଦ ସୃଷ୍ଟି କରୁଥିବା ବାଣକୁ କେହି ବ୍ୟବହାର କରିପାରିବେ ନାହିଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଲୋକମାନେ କିଛି ଲୋକ ଅଛନ୍ତି, ସେମାନେ ପର୍ବପର୍ବାଣୀର ଅର୍ଥ ଠିକ ଭାବରେ ବୁଝନ୍ତି ନାହିଁ।
ହୁଁ ହୁଁ ଆଜ୍ଞା।
ଆଲୋକର ପର୍ବ ଦୀପାବଳି, ଆମ ସଂସ୍କୃତି ପରମ୍ପରାରେ ଯୋଉ କଥା ଧାର୍ମିକ ଭାବନା କଥା ଅଛି, ଆମେ ପୂର୍ବପୁରୁଷ ମାନଙ୍କୁ ପୟା ଶ୍ରାଦ୍ଧ ଦବା, ମନେ ପକେଇବା, କାଉରିଆ କାଠି ଜାଳିବା, ପୂଜା କରିବା, ଏସବୁକୁ ଭୁଲି ଯାଇ ବାଣ କିଏ କେତେ ଲକ୍ଷ ଟଙ୍କାର ବାଣ ଫୁଟେଇବ, ଏଭଳିଆ ମାନସିକତାରେ କିଛି ଲୋକ ଅଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ ଗୋଟେ ପ୍ରତିଯୋଗିତାମୂଳକ ସ୍ଥିତିରେ ପହଞ୍ଚିଛି ଦୀପାବଳି।
ପ୍ରତିଯୋଗିତା ନିଶ୍ଚିତ ଭାବରେ ଏଭଳିଆ
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ। ହଁ, କୁହନ୍ତୁ କୁହନ୍ତୁ ସାର୍, ଶେଷ କମେଣ୍ଟ ଆପଣଙ୍କର ଚାହିଁବି।
ଏ ପ୍ରକାର ମାନସିକତାରେ ପରିବର୍ତ୍ତନ ହବା ଦରକାର।
ଆଜ୍ଞା।
ଆମେ ସମସ୍ତେ ଆମେ ଯୋଉ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ କରୁଛେ ସେଥିରେ ପ୍ରକୃତି ପରିବେଶକୁ ଯେଭଳି କ୍ଷତି ନ ପହଞ୍ଚିବ, ଆମେ ଗୋଟେ ସୁନ୍ଦର ପରିବେଶରେ ଜୀବନ ଯାପନ କରିବା, ଏଇଭଳିଆ ଚିନ୍ତାଧାରା ଆମ ଭିତରେ ଜାଗ୍ରତ ହଉ।
ହୁଁ ହୁଁ ଆଜ୍ଞା।
ଖରାପ କାର୍ଯ୍ୟକୁ ବର୍ଜନ କରାଯାଉ ଏବଂ ପରିବେଶକୁ ସୁରକ୍ଷା କରାଯାଉ। ଦୀପାବଳି ଆଲୋକ ବା ଦୀପ ପ୍ରଜ୍ୱଳନ କରିକିରି ଆମେ ସେଲିବ୍ରେସନ କରିବା, ପୂଜା ପାଠ କରିବା, ତା ହିଁ ପ୍ରକୃତ ଅର୍ଥ ସାଧନ ହବ।
ନିଶ୍ଚିତ ଭାବରେ ଆଗଲ ଆଲୋକର ପର୍ବ ଦୀପାବଳିରେ ଆପଣ ଦୀପ ଜାଳନ୍ତୁ ଏବଂ ଯେଉଁ ଆପଣଙ୍କ ପୂର୍ବପୁରୁଷମାନେ ରହିଲେ ତାଙ୍କୁ ମନେ ପକାନ୍ତୁ। ତା ଯେଉଁ ଏ ପର୍ବର ଯେଉଁ ମାହାତ୍ମ୍ୟ ଯାହା, କିନ୍ତୁ ଆମେ ତାକୁ ପାଳନ କରୁନେ। ଧୀରେ ଧୀରେ ଆମେ ଯେଉଁ ଅସ୍ୱାସ୍ଥ୍ୟକର ଯେଉଁ ବାଣ ଏବଂ ଶବ୍ଦ, ଯେଉଁ ବିକଟାଳ ଶବ୍ଦର ବାଣକୁ ଆମେ ବ୍ୟବହାର କରୁଛେ ଏବଂ ବାଣ ଫୁଟିବାକୁ ନେଇ ଗୋଟେ ପ୍ରତିଯୋଗିତା ହେବାକୁ ଯାଉଛି, ସେ ପ୍ରତିଯୋଗିତାରୁ ଆମେ ମୁକୁଳି ପାରିବା, ଯାହାଫଳରେ ଗୋଟେ ସ୍ୱାସ୍ଥ୍ୟକର ପରିବେଶ ଦୀପାବଳି ଗୋଟେ ଗଠନ କରାଯାଇପାରିବ। ଆମ ସହିତ ଥିଲେ ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ପରିବେଶବିତ୍। ସାର୍, ଆପଣଙ୍କୁ ଧନ୍ୟବାଦ ଜଣାଇବି। ଆପଣଙ୍କ ସହିତ ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ଯେଉଁ ଦୀପାବଳି କେମିତି ପାଳନ କରିବା ଦରକାର, ଜନସାଧାରଣମାନଙ୍କୁ କିଭଳି ପାଳନ କରିବା ଦରକାର, ଆପଣଙ୍କର ପରାମର୍ଶ ଗୁଡ଼ିକ ନିହାତି ଗୋଟେ ଉପଯୋଗୀ ହେବ।
ନମସ୍କାର।
ମୋ ସହିତ ଅଛନ୍ତି ଶାଶ୍ୱତୀ ମିଶ୍ର ଅଛନ୍ତି। ମ୍ୟାଡ଼ାମ, କିଭଳି ଦେଖନ୍ତୁ ଯେ ପରିବେଶବିତ୍ ତାଙ୍କ ମତରେ ଗୋଟେ ଦୀପାବଳି ଗୋଟେ ଆଲୋକର ପର୍ବ, ଏ ପର୍ବରେ ଆଲୋକ ଜାଳିବା କଥା, ଆପଣଙ୍କର ଦୀପ ଜାଳିବା କଥା। କିନ୍ତୁ ଆଜିକାଲି କ'ଣ ହେଉଛି, ଆମେ ଯେତେବେଳେ ଇଲେକ୍ଟ୍ରିକ୍ ଲିଚୁ ଆସିଗଲାଣି, ସିଏ ବି ଗୋଟେ ପ୍ରଦୂଷଣ ନୁହେଁ, ଗୋଟେ ସୁନ୍ଦର ଲାଗୁଛି, ଗୋଟେ ଘରକୁ ସଜାଯାଉଛି, ଗୋଟେ ଅନୁଷ୍ଠାନକୁ ସଜାଯାଉଛି, ସୁନ୍ଦର ଲାଗୁଛି। କିନ୍ତୁ ଯେତେବେଳେ ଆମେ ବାଣ କଥା ପଡ଼ୁଛି, ସିଏ ଗୋଟେ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କର ଶବ୍ଦ ଗୋଟେ ବାଣ ଏତେ ଏତେ ବିକଟାଳ ଶବ୍ଦ ହେଉଛି, ଦେଖିବେ ଦୀପାବଳି ପରଦିନ ବିଭିନ୍ନ ଡାକ୍ତରଖାନାରେ ଶ୍ରବଣ ଲୋକ କାନଜନିତ ସମସ୍ୟା ନେଇକି ଲୋକମାନେ ମେଡ଼ିକାଲ ଆସୁଛନ୍ତି, ଚର୍ମ ସମସ୍ୟା ନେଇକି ଆସୁଛନ୍ତି, ସ୍କିନ୍ ପ୍ରୋବ୍ଲେମ୍ ହେଇଯାଉଛି ଏବଂ ଅନ୍ୟାନ୍ୟ ମଧ୍ୟ ସମସ୍ୟା ନେଇକି ଆସୁଛନ୍ତି। ତେଣୁ ୟା ପରେ ଯେତେବେଳେ ସୁପ୍ରିମକୋର୍ଟ କଟକଣା ଲଗାଉଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଅସାଧୁ ବ୍ୟବସାୟୀଙ୍କର ଯେଉଁ ବାଣ ବ୍ୟବସାୟ ବଢ଼ି ବଢ଼ି ଚାଲିଛି ଏବଂ ଆପଣଙ୍କର ଦେଖିବେ କୌଣସି ଗାଁରେ, ଏଇ ନିକଟରେ ବାଲିଅନ୍ତା ଗାଁରେ ଆପଣଙ୍କର ଯେଉଁ ବେଆଇନ ବାଣ କାରଖାନାରେ ବାଣ ଫୁଟି ପାଖାପାଖି 2 ଜଣ ଲୋକ ମୃତାହତ ହୋଇଥିଲେ। ଏମିତି ପ୍ରତିବର୍ଷ ବି ଖବର ଆସେ
ଏଇଟା ସବୁ ବର୍ଷ କିଛି ନା କିଛି ଅଲଗା ପ୍ରତି ନ୍ୟୁଜରେ, ମାନେ ଦୀପାବଳିର ୱାନ୍ ମନ୍ଥ ବିଫୋର ଆପଣ ଦେଖିବେ ସବୁବେଳେ କିଛି ନା କିଛି ଜାଗାରେ ଏମିତି ପ୍ରୋବ୍ଲେମ ହଉଛି।
ଆଜ୍ଞା, କିଛି ଗୋଟେ ନ୍ୟୁଜ୍ ଆସେ। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏ ବାଣ ଉପରେ ଉଭୟ ଆପଣଙ୍କର ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ କଟକଣା ଲଗାଯାଉଛି, ତ ଯେଉଁ ଗାଁ ଗହଳିରେ ଯେଉଁ ବେଆଇନ ବାଣ କାରଖାନା ତିଆରି ହେଉଛି ଏବଂ ୟାକୁ କେମିତି ଗୋଟେ ପୋଲିସ ମନିଟରିଂ କରୁନି, କେମିତି ଚଢ଼ଉ କରୁନି, ଯାହାଫଳରେ ସେମାନେ ବାଣ ବ୍ୟବସାୟ କରୁଛନ୍ତି ଏବଂ ଅତି ମୂଲ୍ୟବାନ ଜୀବନ ବି ପଳାଉଛି, ତ କ'ଣ ରହିବା ଦରକାର?
କାରଣ ସରକାରୀ ଭାବରେ ହଉ କି ପୋଲିସ ପ୍ରଶାସନ, ସମସ୍ତଙ୍କର ନଜର ରହୁଛି। ତଥାପି ସେମାନେ କେମିତି ବ୍ୟବସାୟ କରିପାରୁଛନ୍ତି?
ଆଜ୍ଞା।
ସେମାନେ ତିଆରି କରିବାର ସବୁଠୁ ବଡ଼ କାରଣ ହେଲା ଆମମାନେ ତାକୁ କିଣୁଛେ।
ହୁଁ ହୁଁ
ଯେତେବେଳେ ଲୋକମାନଙ୍କର ଡିମାଣ୍ଡ ରହୁଛି, ସେତେବେଳେ ସେମାନେ କିଣିକି ସପ୍ଲାଇ ତିଆରି କରି ସପ୍ଲାଇ କରୁଛନ୍ତି।
ଆଜ୍ଞା।
ଯଦି ଲୋକମାନେ ବୁଝୁଛନ୍ତି ଯେ ଏ ବାଣର କେତେ କ୍ଷତିକାରକ ହଉଛି ଆଉ ସେ ଯୋଉ ଶବ୍ଦ ପ୍ରଦୂଷଣ ହଉଛି, ଏବେ ଡିଜେ ବ୍ୟାନ୍ କରିବା ପାଇଁ ମଧ୍ୟ କିଛି ସଂଗଠନ ବାହାରିଛନ୍ତି।
ହୁଁ ହୁଁ
ସେମାନେ ଯେତେବେଳେ ସେଇଟା ଚିନ୍ତା କରୁଛନ୍ତି, ସେମାନେ ଚିନ୍ତା କରିବା ଦରକାର ଟାଇମ ପିରିୟଡ଼ ଯଦି ସରକାରୀ ଭାବରେ 10ଟା ପରେ ଆଉ ବାଣ ଫୁଟିବ ନାହିଁ, ଆପଣ ଦେଖିବେ 12ଟା ପର୍ଯ୍ୟନ୍ତ ଲୋକମାନଙ୍କର ବାଣ ଫୁଟିବା ବନ୍ଦ ହଉନାହିଁ।
ବାଣ ଫୁଟାଉଛନ୍ତି। ଆଜ୍ଞା ଆଜ୍ଞା।
ଆଉ ଗୋଟେ ପ୍ରୋବ୍ଲେମ ହଉଛି, ବାଣଟା କୋଉଠି ଫୁଟା ହଉଛି ତାକୁ ମାନେ ଖୋଜିଲା ବେଳକୁ ସେ ବାଣ ଫୁଟି ସାରିଥିବ।
ହୁଁ ହୁଁ
ତେଣୁ ପୋଲିସ ଚାହିଁଲେ ମଧ୍ୟ ସେମାନଙ୍କୁ ଧରି ପାରୁନାହାନ୍ତି।
ହୁଁ ହୁଁ
ସେଥିପାଇଁ ଆମର ଯୋଉ ଆଖପାଖରେ ଯୋଉ ପଡ଼ୋଶୀ ମାନେ ରହୁଛନ୍ତି, ସେମାନେ ଟିକେ ସଚେତନ ହବା ଦରକାର। ସେମାନେ ସଚେତନ ହେବା ସହିତ ନିଜ ଘରେ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର ଯେ ଯୋଉ ବାଣ ଗୁଡ଼ିକ ଶବ୍ଦ ପ୍ରଦୂଷଣ କରୁଛି କି ଏତେ ପଲ୍ୟୁସନ କରୁଛି, ତାକୁ ଆମେ ନବାନି, ଆମ ପିଲାମାନଙ୍କୁ ଦବାନି।
ହୁଁ ହୁଁ
ଯେତେବେଳେ ଆଗରୁ ଗୋଟେ ଜିନିଷ ଥିଲା, ଦେଖିବେ ଆପଣ ଛୋଟ ପିଲା ବହୁତ ପରିମାଣରେ ବାଣ ଫୁଟଉଥିଲେ।
ହୁଁ ହୁଁ
ଏବେ ପ୍ରତି ଏଜ୍ର ଲୋକମାନେ ସେଇଟାକୁ ନିଜର ସୋସିଆଲ ମିଡିଆରେ ଦେଖେଇବା ପାଇଁ ହଉ, ନିଶ୍ଚିତ ଭାବରେ ନିଜର ଗୋଟେ କମ୍ପିଟିସନ ମାଇଣ୍ଡ ରହୁଛି, ଲାଇଭ କରୁଛନ୍ତି ଯେ ଆମେ ଏତେ ପରିମାଣରେ ବାଣ ଆଣିଛୁ, ସେଇଟା ନିଜର ସୋସିଆଲ ଷ୍ଟାଟସ ବୋଲି ଦେଖେଇବା ସେମାନଙ୍କର ଯୋଉ ଆସିଯାଇଛି, ସେଇ ସିଚୁଏସନରେ ଆମେ କେତେ ମାତ୍ରାରେ ପଲ୍ୟୁସନ କରୁଛେ ସେଇଟା ମଧ୍ୟ ଚିନ୍ତା କରିବା ଦରକାର।
ମାନେ ଯୁବକମାନେ ମଧ୍ୟ ବେଶୀ ବାଣ ଫୁଟାଉଛନ୍ତି ଆଜିକାଲି। ହୁଁ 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 ଆଜ୍ଞା। ତ ଆଉ ଗୋଟେ ପ୍ରଶ୍ନ ଆସୁଛି ମ୍ୟାଡ଼ାମ, ଯେ ଆପଣ କେବଳ ଦିୱାଲି ଛାଡ଼ି ଦିଅନ୍ତୁ, ଆପଣଙ୍କର ବର୍ଷ ସାରା ଯେଉଁ ଆପଣଙ୍କର 12 ମାସେ 13 ପର୍ବ ଯେଉଁ ଅଛି ଆପଣଙ୍କର ଓଡ଼ିଆ ସଂସ୍କୃତିରେ, ତ ଆପଣ କୋଉଠି ନା କୋଉଠି ଦେଖି ଆପଣ ଯେତେବେଳେ ଦେଖିବେ, ଆପଣ ଏବେ ଆସିବ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ସେଠି ମଧ୍ୟ ଆପଣ ଯେତେବେଳେ ଲୋକମାନେ ଡଙ୍ଗା ଭସାଉଥିବେ, ସେଠି ମଧ୍ୟ ସେ ରାତିରେ ଗୋଟେ ଦିୱାଲି ସୃଷ୍ଟି ହୁଏ ଏବଂ ହଜାର ହଜାର ଟଙ୍କାର ବାଣ ବି ସେଠି ଫୁଟାନ୍ତି।
ଏବେ ଆପଣ ଆଗରୁ କମ ପରିମାଣରେ ବାଣ ତିଆରି ବି ହେଉଥିଲା।
ଆଜ୍ଞା।
ଏବେ ଯେହେତୁ ଏକ ଲାଭଜନକ ବ୍ୟବସାୟ କହିଲେ ଏଇଟା ଅତ୍ୟୁକ୍ତି ହେବନି, କାରଣ ବାଣରେ ଯେତିକି ଖର୍ଚ୍ଚ କରନ୍ତି ତାର 5 ଗୁଣା 10 ଗୁଣା ପର୍ଯ୍ୟନ୍ତ ମଧ୍ୟ ସେମାନେ ବିକ୍ରି କରନ୍ତି।
ସେମାନେ ଲାଭ ପାଆନ୍ତି ବ୍ୟବସାୟୀମାନେ। ଆଜ୍ଞା।
ତେଣୁ ସେମାନେ ଯେହେତୁ ଲାଭ କରନ୍ତି, ଯୋଉ ବ୍ୟବସାୟୀ ମାନେ ବାଣ ଆଣିଥାନ୍ତି ସେମାନେ ସେମାନଙ୍କର ଦୀପାବଳି ପରେ ବି ମଧ୍ୟ କିଛି ବାଣ ରହିଯାଉଛି।
ହୁଁ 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 ହୁଁ
ସେମାନେ ଦେଖୁଛନ୍ତି କମ ଅଧା ରେଟରେ ଯଦି ସେମାନେ ଲୋକମାନଙ୍କୁ ଦଉଛନ୍ତି, ଲୋକମାନେ ଖୁସିରେ ତାକୁ କିଣିକି ନେଇଯାଉଛନ୍ତି, ଆଜି ନହେଲେ କାଲି ଫୁଟଉଛନ୍ତି।
ହୁଁ ହୁଁ ଆଜ୍ଞା।
କିନ୍ତୁ ପଲ୍ୟୁସନ ଲେବଲ ସବୁବେଳେ ସେ ସେତିକି କରୁଛି, ଯୋଉଟା ଆମେ ଭୁଲି ନ ଯିବା ଦରକାର।
ଆଚ୍ଛା। ତ ଆଉ ଗୋଟେ ଆଜ୍ଞା।
ଆଉ ଗୋଟେ ଜିନିଷ, ଆମର ପରମ୍ପରାର ଆକ୍ଚୁଆଲି ଯୋଉଟା ମୂଳ ତତ୍ତ୍ୱ, ଯୋଉଟା ସାର୍ ଏବେ କହିଲେ, ଆମ ଦୀପାବଳିରେ ଦୀପଟିଏ ଲଗେଇବା ଦରକାର, ଘିଅ ଦୀପ, ଶୁଦ୍ଧ ଘିଅର ଦୀପଟେ ଲଗେଇବା ଦରକାର, ଯୋଉଟା କି ପଲ୍ୟୁସନ ଲେଭେଲକୁ କମ କରିବ ଆଉ ନକାରାତ୍ମକ ଶକ୍ତିକୁ ଟିକେ କମ କରିବ।
ହୁଁ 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 କମ୍ କରିବ। ଆଜ୍ଞା। ହଟେଇବ। ହଁ।
କିନ୍ତୁ ସେଇଟାକୁ ଆମେ ଚିନ୍ତା ନ କରି ଏବେ ବି ଆପଣ ସବୁ ବାଦ ଆଉ ଗୋଟେ ଜିନିଷ ବି ଦେଖିବେ, ଆପଣଙ୍କର ଏବେ ଯୋଉ ପଲ୍ୟୁଟେଡ ଜଡ଼ା ତେଲ ଯୋଉଟା କି ମିଶିକି ଆସୁଛି, ମୋବିଲ ଅଲଗା ଜିନିଷର ସବୁ କେମିକାଲ୍ସ ମିଶିକି ଆସୁଛି, ତାର ଏତେ ପରିମାଣରେ ଧୂଆଁ ବାହାରୁଛି, ସେଇଟା ମଧ୍ୟ ଆମେ ଚିନ୍ତା କରିବା ବିଷୟ ଆସିଗଲାଣି।
ଆଜ୍ଞା ଆଜ୍ଞା।
କାରଣ ଆମେ ଦୀପ ଲଗେଇବା ଠିକ ଅଛି, କିନ୍ତୁ ଦୀପ ପାଇଁ ଗୋଟେ ଭଲ ଘିଅ ଟିକେ ହଉ କି ଭଲ ରାଶି ତେଲ ଟିକେ ୟୁଜ୍ କରିବା ଦରକାର। ତାର ପରିବର୍ତ୍ତେ ଆମେ ଯୋଉ ମାର୍କେଟରେ ମିଳୁଥିବା ଯେକୌଣସି ପଲ୍ୟୁଟେଡ ତେଲ ଆଣିକି ବହୁତ ପରିମାଣରେ ଆମେ ଦୀପ ୟୁଜ୍ କରୁଛେ, ସେଥିରେ ମଧ୍ୟ ଯେତିକି ପରିମାଣରେ କଳା ଧୂଆଁ ବାହାରୁଛି, ସେଇଟା ଆପଣ ଦେଖୁଥିବେ ତା ପରଦିନ ତାର ସାଇଡ ପାଖାପାଖି ସବୁଆଡେ କଳା ହେଇଯାଉଛି ପୁରା।
ହୁଁ ହୁଁ ଆଚ୍ଛା। ନିଶ୍ଚିତ ଭାବେ ମ୍ୟାଡ଼ାମ, ଯେ ଯେଉଁ ଆପଣ ତେଲ କଥା କହିଲେ, ଆମେ ଦିୱାଲିରେ ଦେଖନ୍ତି ବାଣ ବିକ୍ରି ହେଉଥିବ, କିନ୍ତୁ ତେଲ ହଉ ଆପଣଙ୍କର ମହମବତୀ, ସିଏ ଗୋଟେ ବି ଦୋକାନ ଖୋଲିଥିବ, କିନ୍ତୁ ଆମେ ଦେଖେ ଛୋଟ ଛୋଟ ଆପଣଙ୍କର ବୋଟଲରେ ଅତି କଳା କଳା ତେଲ ଦେଖାଉଥିବ, ସିଏ ମଧ୍ୟ ସେମାନେ ବିକ୍ରି କରୁଥିବେ ଦୋକାନୀମାନେ। କିନ୍ତୁ ଯେଉଁ ଆପଣ କହିଲେ ସେଇ ଜଡ଼ା ତେଲ, ତା ଦେହରେ ମଧ୍ୟ ଅପମିଶ୍ରଣ ହେଉଛି, ମୋବିଲକୁ ସେଥିରେ ମିଶାଉଛନ୍ତି, ଯାହାର ଧୂଆଁ ଆଉ ଯାହାର ଇଏ ସିଏ ମଧ୍ୟ ଦେହ ପାଇଁ କ୍ଷତିକାରକ,
ସେଇଟା ଆମ ଦୀପଟାର ସେଇ ଯୋଉ ପଲ୍ୟୁସନଟା ସେଇଟା ବାହାରକୁ ବହୁତ କମ ଯାଉଛି, ଆମର ବାୟୁମଣ୍ଡଳ ଆମ ଘର ଭିତରର ପରିବେଶଟାକୁ ଆହୁରି ଖରାପ କରୁଛି।
ଆହୁରି ଖରାପ। ତ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଦରକାର କି?
ଏପର୍ଯ୍ୟନ୍ତ ତ ସେମିତି କିଛି ଆସିନି, କିନ୍ତୁ ନିଶ୍ଚିତ ଭାବରେ ଆମକୁ ସଚେତନ ହବା ଦରକାର।
ହୁଁ ହୁଁ
ଆମେ 50ଟା ଦୀପ ଜାଗାରେ 20ଟା ଦୀପ ଲଗେଇବା, କିନ୍ତୁ ଭଲ ଘିଅରେ ଲଗେଇବା ଆଉ ଅଳ୍ପ ପରିମାଣରେ ହଉ ପଛେ ଯେତିକି ଆମେ ଲଗେଇ ପାରିବା।
ଆଜ୍ଞା।
କିନ୍ତୁ ପଲ୍ୟୁସନ ବାଲା ଏଇ ଯୋଉ ଦୀପ ଗୁଡ଼ିକ କଳା ଧୂଆଁ ଛାଡୁଛନ୍ତି, ତାକୁ ଆମ ଘର ଭିତରେ ଲଗେଇଲେ ଆମ ଘରେ ଯୋଉ ଛୋଟ ପିଲାମାନେ ରହୁଛନ୍ତି ସେମାନଙ୍କ ଦେହ ପାଇଁ ବହୁତ ଖରାପ।
ହୁଁ ହୁଁ ଆଜ୍ଞା।
ତା ସହିତ ସିନିୟର ସିଟିଜେନ ମାନେ ରହୁଛନ୍ତି। ଆଗରୁ ଡିଜିଜ୍ ପରିମାଣର ଲୋକମାନଙ୍କର ରେଜିଷ୍ଟାନ୍ସ ପାୱାର ବି ବହୁତ ଭଲ ଥିଲା, ଯୋଉଟା କି କୋଭିଡ ପରେ ଆପଣ ଦେଖୁଥିବେ ଲୋକମାନଙ୍କର ରୋଗର ପରିମାଣ ଏବେ ବଢିଯାଇଛି, ରେଜିଷ୍ଟାନ୍ସ ପାୱାର ଲୋକମାନଙ୍କର କମିଛି, ଯୋଉଟା କି ଏବେ ସାଇଣ୍ଟିଫିକାଲି ଲୋକମାନେ ଡକ୍ଟର ମାନେ ପ୍ରୁଭ କରୁଛନ୍ତି।
ହୁଁ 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 କମିଯାଇଛି। ଆଜ୍ଞା
ସେଥିପାଇଁ ଆମକୁ ଚିନ୍ତା କରିବା ଦରକାର ଯେ କୋଉ ଜିନିଷଟା ଆମ ଦେହ ପାଇଁ ଭଲ।
ଆଜ୍ଞା।
କେବଳ ଆମେ ଫ୍ରୁଟ୍ସ ଖାଇବା, ସଚେତନ ହବା, ଏଇଟା ଚିନ୍ତା କରିବା ସହିତ ଆମେ ଯୋଉ ବାୟୁମଣ୍ଡଳରୁ ଯୋଉ ଦୂଷିତ ବାୟୁଟାକୁ ଭିତରକୁ ନଉଛେ, ସେଇଟାକୁ କେମିତି ଭଲ ପରିମାଣରେ ଭଲ ବାୟୁ ଟିକେ ପାଇବା, ସେଇଟା ମଧ୍ୟ ଚିନ୍ତା କରିବାର ବିଷୟ ଏବେ।
ହୁଁ ହୁଁ ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଆମେ ବିଭିନ୍ନ ବାହାଘର ଆମେ କରୁଛେ, ବିଭିନ୍ନ ଶୋଭାଯାତ୍ରା ଯାଉଛେ ଏବଂ ରାଜନୈତିକ ଶୋଭାଯାତ୍ରା ଆମର ରହୁଛି, କୋଉଠିକି ଆପଣଙ୍କର ମନ୍ତ୍ରୀ ବିଧାୟକ ଯାଉଛନ୍ତି, ବଡ଼ ତୁଙ୍ଗ ନେତା ଆସିକି ପହଞ୍ଚିଲେ, ଏବଂ ଏଇ ସମୟରେ ଆମେ ଦେଖୁଛୁ ସଭାସ୍ଥଳରେ ମଧ୍ୟ ଆତସବାଜି କରାଯାଇଥାଏ, ସ୍ୱାଗତ କରାଯାଇଥାଏ। ବାହାଘରରେ ମଧ୍ୟ ଆମକୁ ଗୋଟେ କମ୍ପିଟିସନ୍ ଥାଏ। ଯଦି ଗାଁ ଗହଳିରେ ଆମେ ଦେଖିବା ତେ କାହାର ସେ ବର ଆସୁଛି, ଯଦି ସେ ଭଲ ଆପଣଙ୍କର ବାଣ ନ ଫୁଟେଇଲା, ଗଛ ବାଣ ନ ଫୁଟେଇଲା, ବିଭିନ୍ନ ପ୍ରକାର ବାଣ ଯଦି ନ ଫୁଟେଇଲା, ଆମେ ଗୋଟେ ଦେଖୁଛେ ନାଇଁ ସିଏ ଏତେ ପ୍ରସେସନ୍ ଭଲ ନାହିଁ, ଆମେ ଗୋଟେ ସାଧାରଣତଃ ଗୋଟେ ଆଲୋଚନା ହୁଏ। ତ ଯେଉଁ କମ୍ପିଟିସନ୍, ବିବାହ ବ୍ରତରେ ଯେଉଁ କମ୍ପିଟିସନ୍ ଥାଏ ବାଣ ଫୁଟାକୁ ନେଇକି, ତାହା ମଧ୍ୟ ଲୋକମାନଙ୍କ ଗୋଟେ ମନକୁ ଗୋଟେ ଆନ୍ଦୋଳିତ କରିଥାଏ ଯେ ଆର ଜ୍ୱାଇଁ ଏତେ ବାଣ ଆଣିଥିଲା, ଏତେ ପ୍ରକାର ବାଣ ଆଣିଥିଲା, ତା ଗୋଟେ କମ୍ପିଟିସନ୍ ଆସିଥାଏ, ପ୍ରତିଯୋଗିତାମୂଳକ ଆସିଥାଏ। ତ ତା ଦେହରୁ ଲୋକମାନେ କିଭଳି, ଯେହେତୁ ଗୋଟେ କମ୍ପିଟିସନ୍ ମାଇଣ୍ଡେଡ୍ ରହିଲେ ତାର ଇଫେକ୍ଟ ସିଧାସଳଖ ପରିବେଶ ଉପରେ ପଡୁଛି, ପ୍ରଦୂଷଣ ହେଉଛି, ତ ତା ଉପରୁ ଲୋକମାନେ କେମିତି?
ଆଗରୁ ଆପଣ ଦେଖିବେ ପ୍ରାୟତଃ ରାତିରେ ବାହାଘର ହଉଥିଲା, ଲେଟ୍ ନାଇଟରେ, ଯେତେବେଳେ ଯୋଉ ଲାଇଟର ବାଣ ସବୁ ବିଭିନ୍ନ ଲାଇଟର ବାଣ ଆଣୁଥିଲେ, ଯୋଉଟା କି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁଥିଲା।
ଆଜ୍ଞା। ହୁଁ ହୁଁ
ଆଉ ଯୋଉଟା କି ଗାଁ ଗହଳିରେ ଆପଣ ଦେଖିବେ ଲୋକମାନେ ଦେଖୁଥିଲେ ବାହାରିକି, ଯେକୌଣସି ଲୋକ ହେଲେ ମଧ୍ୟ ସେ ବାହାରକୁ ଆସିକି ଦେଖୁଥିଲେ।
ଦେଖୁଥିଲା। ଆଜ୍ଞା।
ଏବେ ସେ ସ୍ଥିତି ଆଉ ନାହିଁ, କାରଣ ରାତି 10ଟା ପୂର୍ବରୁ ବରଯାତ୍ରୀ ପ୍ରୋସେସନ ଯିବା ପାଇଁ ଯୋଉ ସରକାରଙ୍କର ନିୟମ ଅଛି, ତାପରେ ସେମାନେ ଶବ୍ଦ ପଲ୍ୟୁସନ କରିପାରିବେନି, କାରଣ ପରମିସନ ରହୁନି।
ହୁଁ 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 ହୁଁ
ନିକଟସ୍ଥ ଯୋଉ ପୋଲିସ ଷ୍ଟେସନ ରହୁଛି ତାର ପରମିସନ ସେମାନେ ଅତି ବେଶୀରେ ରାତି 10ଟା ପର୍ଯ୍ୟନ୍ତ ରଖୁଛନ୍ତି, ଯାହାଫଳରେ ରାତି 10ଟା ଭିତରେ ଲୋକମାନେ ଆଉ ଧୀରେ ଧୀରେ ସେ ଟ୍ରେଣ୍ଡ ଏବେ କମିଗଲାଣି।
ହୁଁ ହୁଁ
ଲୋକମାନେ ଯଦି ସଚେତନ ନିଜେ ହେବେ ତେବେ ଆଉ କିଛି ଆବଶ୍ୟକତା ହବନି, ସରକାରଙ୍କର କଟକଣାର ଆବଶ୍ୟକତା ନାହିଁ।
ନାଇଁ ମ୍ୟାଡ଼ାମ, ଏ ଯେଉଁ ସରକାରଙ୍କ ଯେଉଁ କଟକଣା ଥିଲା, ଆପଣ ବିବାହ ଶୋଭାଯାତ୍ରା ରାତି 10 ପରେ ବନ୍ଦ କରାଯାଉଛି, ଇଏ କେତେକ ସହର ଲାଗି, ଆପଣଙ୍କର ରାଉରକେଲା ହଉ, କଟକ ହଉ, ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ ଏବଂ ଆଉ କେତେ ବଡ଼ ସହର ଲାଗି ପ୍ରଯୁଜ୍ୟ ହେଉଛି। କିନ୍ତୁ ଏବେ ବି ଗାଁ ଗହଳିରେ ଯେଉଁ ବିବାହ ଶୋଭାଯାତ୍ରା ଯାଉଛି, ଏବେ ବି ରାତି 12ଟା ପର୍ଯ୍ୟନ୍ତ ବାଣ ଫୁଟାଉଛନ୍ତି, ଆପଣଙ୍କ ଡିଜେ ବଜାଉଛନ୍ତି, ସେ ବିଷୟରେ ଏତେ ବି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନି। ସେ ବିଷୟରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି କି?
ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି।
ଆଜ୍ଞା।
ଆଗରୁ ଗାଁ ଗହଳିରେ ଲୋକମାନେ ପୋଲିସକୁ ଫୋନ କରିବା ପାଇଁ ଚିନ୍ତା କରୁଥିଲେ, ଏବେ ସମସ୍ତଙ୍କ ପାଖରେ ମୋବାଇଲ ରହିଲା, ସମସ୍ତେ ଲୋକମାନେ ମଧ୍ୟ ଡରୁଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସମସ୍ତଙ୍କର ଯେମିତି କିଛି ଶତ୍ରୁ ଥାନ୍ତି, କିଛି ମିତ୍ର ଥାନ୍ତି, ତେଣୁ ସେ ଲୋକମାନେ କିଛି ଭୁଲ କାମ କରିବା ପୂର୍ବରୁ ଚିନ୍ତା ବି କରୁଛନ୍ତି ଯେ ଯେଉଁମାନେ ତାଙ୍କର ଶତ୍ରୁ ଅଛନ୍ତି ପୋଲିସକୁ ଫୋନ କଲେ ସେମାନଙ୍କର ବାହାଘରରେ ବିଘ୍ନ ଆସିଯାଇପାରେ।
ଆଜ୍ଞା। ସେମାନେ କାଳେ ପୋଲିସକି ଡାକିଦେବେ। ଆଜ୍ଞା ଆଜ୍ଞା
ସେଥିପାଇଁ କିଛିଟା ସାମାଜିକ କଟକଣା ଏବେ ମଧ୍ୟ ପ୍ରତି ଗାଁରେ ରହିଛି ଯେ ଲୋକମାନେ ପଲ୍ୟୁସନ ଅଧିକା କରିବେନି, ଯିଏ ଅଳିଆ ପକେଇବ ସେ ହିଁ ସଫା କରିବ। ଏବେ ମଧ୍ୟ ପ୍ରତି ଗାଁରେ କିଛି ନା କିଛି ସେମାନଙ୍କର ସାମାଜିକ ନିୟମ ଭିତରେ ସେମାନେ ରହୁଛନ୍ତି, ଯୋଉଟା କି ଆମର ସହର ଜୀବନରେ ଯୋଉଟା ବହୁତ କମ ମିଳୁଛି, ସେଇଟା ଗାଁର ପଞ୍ଚାୟତରେ ହଉ କି ଗାଁର ସେ ଯୋଉ ସାମାଜିକ କଟକଣା ଏବେ ଯୋଉ କିଛିଟା ରହିଛି, ସେଇଟା ନିଶ୍ଚିତ ଭାବରେ ତାକୁ ରୋକିବାରେ ଆମକୁ ସହାୟତା ହେଉଛି।
ଆଜ୍ଞା। ଆଚ୍ଛା, ନିଶ୍ଚୟ ମ୍ୟାଡ଼ାମ, ଆଉ ଗୋଟେ ଆସିବ ଯେ ଆମେ ମନକୁ ବେଳେବେଳେ ଆସେ ଯେ ଆପଣଙ୍କ ଦିୱାଲି ପରଦିନ ଯେଭଳି ସ୍ଥିତି ଲାଗି ରୁହେ, ଆପଣ ଦେଖିବେ କଟକ ହଉ ଭୁବନେଶ୍ୱର ହଉ, ଯେଉଁଠି ବେଶୀ ଲୋକ ବାଣ ଫୁଟାନ୍ତି, ସେ ଆକାଶ ଗୋଟେ ଧୂଆଁମୟ ହେଇଯାଏ।
ତେଣୁକରି ପ୍ରାୟ ପାଖାପାଖି 3-4 ଦିନ ଏହାର ପ୍ରଭାବ ରୁହେ, ଆକାଶ ଗୋଟେ ଧୂଆଁଳିଆ ହେଇକି ରହିଥାଏ।
କେବଳ ଆକାଶ ଧୂଆଁଳିଆ ହୁଏନି, ତା ସହିତ ଆପଣ ଦେଖିବେ ପ୍ରତି ରୋଡରେ, ପ୍ରତି ଘର ସାମ୍ନାରେ ଏତେ ସଂଖ୍ୟକ ଆବର୍ଜନା ପରିବେଶ ହେଇଥାଏ, ଯୋଉଟାକି ଆମର ବୁଲା ଗାଈଗୋରୁ ଯୋଉମାନେ ବୁଲୁଛନ୍ତି, ସେମାନେ ଜାଣନ୍ତିନି ସେମାନଙ୍କ ଖାଇବା ପାଇଁ ସେଟା ଉପଯୋଗୀ କି ନାହିଁ।
ହୁଁ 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 ହଁ
ଯୋଉଟା ଅଫୁଟା ବାଣ ରହିଯାଉଛି, ଛୋଟ ପିଲାମାନେ ମଧ୍ୟ ତାକୁ ଗୋଟେଇ ପକଉଛନ୍ତି, ଯୋଉଟା କି ସବୁଠୁ ବଡ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରୁଛି।
ଆଜ୍ଞା। ହୁଁ ହୁଁ
ଯୋଉ ଗାଈମାନେ କି ଗୃହପାଳିତ ପଶୁମାନେ, କୁକୁରମାନେ ତାକୁ ଯାଇକି ମୁହଁ ଲଗଉଛନ୍ତି, ତାର ପଏଜନଟାକୁ ନଉଛନ୍ତି, ଅଳ୍ପ ଦିନ ପରେ ସେମାନେ ମୃତାହତ ହଉଛନ୍ତି।
ହୁଁ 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 କି ରୋଗାଗ୍ରସ୍ତ ବି ହେଉଛନ୍ତି।
ତାର କେହି ମଧ୍ୟ
ଆଜ୍ଞା।
ଷ୍ଟାର୍ଟ ଭିଡିଓଟା କାଇଁ ହଉନି?
ତାକୁ ଆକଳନ କରୁନାହାନ୍ତି, ଯୋଉଟା କି ଆମେ ଅଜାଣତରେ ବହୁତ ପଶୁପକ୍ଷୀ ମାନଙ୍କୁ ମଧ୍ୟ କ୍ଷତି ପହଞ୍ଚଉଛେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ତ ୟାକୁ କେମିତି ରୋକାଯାଇପାରିବ? ଗୋଟେ ସରକାର କଲେକ୍ଟିଭଲି ଗୋଟେ ଆକ୍ସନ ନେବା ଦରକାର ଏବଂ ସଚେତନତା ଦିୱାଲି ଆଗରୁ ଗୋଟେ ଆପଣଙ୍କର ମାଇକ୍ ଦ୍ୱାରା ଜନସାଧାରଣମାନଙ୍କୁ ଏ ଯେଉଁ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶାବଳୀ ଆସିଲା।
ଆଗରୁ ଯେମିତି ମାଇକ୍ରେ ପ୍ରଚାର ଆବଶ୍ୟକତା ପଡୁଥିଲା, ଏବେ ବୋଧହୁଏ ମୁଁ ଭାବୁଛି ମାଇକ୍ର ଆବଶ୍ୟକତା ନାହିଁ।
ନାଇଁ, ଗଣମାଧ୍ୟମରେ ଆପଣ ଦେଖନ୍ତୁ, ଟିଭି।
କାରଣ ପ୍ରତି ସୋସିଆଲ ମିଡିଆରେ ଆପଣ ଦେଖିବେ, ଦୀପାବଳିର 2 ଦିନ 4 ଦିନ ପୂର୍ବରୁ ପ୍ରତି ଲୋକମାନେ ପ୍ରାୟତଃ ସଚେତନତା ବାର୍ତ୍ତା ପୋଷ୍ଟ କରନ୍ତି।
ଆଜ୍ଞା।
ସମସ୍ତଙ୍କର ନିଜେ ଯଦି ଆମେ ନିଜକୁ ସଚେତନ କରିଦେବା, ତେବେ ବାହାର ଲୋକଙ୍କୁ ସଚେତନ କରିବା କିଛି ଆବଶ୍ୟକତା ନାହିଁ।
ହୁଁ ହୁଁ
ସେଥିପାଇଁ ପ୍ରତି ଲୋକମାନେ ନିଜେ ସାମାଜିକ ଦାୟିତ୍ୱ ବୋଲି ନିଜର ଭାବିବା ଆବଶ୍ୟକ ଯେ ଆମେ ଯଦି ଆମ ଘର ପରିବେଶଟାକୁ ଭଲ ରଖିବାକୁ ଚିନ୍ତା କରୁଛେ, ତେବେ ଭଲ ଦୀପ ଜାଳିବା।
ଆଜ୍ଞା। ହୁଁ ହୁଁ
ବାହାର ପରିବେଶଟାକୁ ଯଦି ଭଲ ରଖିବାକୁ ଚାହୁଁଛେ, ତେବେ ବାହାରେ ଅଧା ଫୁଟା ବାଣ, ସେ ଯୋଉ ଆବର୍ଜନା ଗୁଡ଼ିକ ରହୁଛି, ଆମେ ବାଣ ଫୁଟେଇ ସାରିଲା ପରେ ଆଟଲିଷ୍ଟ ସେଗୁଡାକୁ ଏକାଠି କରିକି ଆମେ ଗୋଟେ ଡଷ୍ଟବିନରେ ତାକୁ ରଖିଦେବା।
ଆଜ୍ଞା। ହୁଁ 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 ହୁଁ
ତା ଫଳରେ ଆମେ ଅଜାଣତରେ ବହୁତ ଯୋଉ କ୍ଷତି କରୁଛେ, ସେ କ୍ଷତି ଆଟଲିଷ୍ଟ ହେବ ନାହିଁ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଆପଣ କହୁଥିଲେ ନିଜେ ଯେ ଆମେ ଯେଉଁ ବାଣ ଫୁଟାର ଗୋଟେ କଟକଣା ଥାଏ, ଏତିକି ପର୍ଯ୍ୟନ୍ତ ବାଣ ଫୁଟିବା, କିନ୍ତୁ ଦେଖାଯାଏ ଯେ ଦିୱାଲି ଦିନ ଆମେ ରାତି 12 ପର୍ଯ୍ୟନ୍ତ ବି ଲୋକମାନେ ବାଣ ଫୁଟାନ୍ତି। ତେଣୁ ଏଇ ଯେଉଁ କେଉଁ ଏରିଆରେ ବେଶୀ ବାଣ ଫୁଟୁଛି, ସେ ଲୋକାଲର ଯେଉଁ ପୋଲିସ, ସେମାନେ ମଧ୍ୟ ଯଦି ଉଚିତ ଭାବରେ ଚଢ଼ଉ କରନ୍ତେ ଏବଂ ଦୃଷ୍ଟାନ୍ତମୂଳକ ଗୋଟେ ନିଅନ୍ତେ, ଗୋଟେ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ଲୋକଙ୍କ ଭିତରେ ଗୋଟେ ଡର ଭୟ ରୁହନ୍ତା। ସେ ପରବର୍ତ୍ତୀ ପରବର୍ଷ, ଆସନ୍ତା ବର୍ଷ ବି ସେ ଏଭଳି ଗୋଟେ କାର୍ଯ୍ୟ କରିବାକୁ ନିହାତି ଭାବେ ଡରନ୍ତା ଏବଂ ତାକୁ ଦେଖା ଦେଖିକି ବି ତାର ଯେଉଁ ସାହି ପଡ଼ିଶା ମାନେ, ସେମାନେ ମଧ୍ୟ ଏ ଯେଉଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟେଇବା, ଅଧିକା ବାଣ ଫୁଟେଇବା ଏବଂ ଏ ଯେଉଁ ବେରିୟମ ଥିବା ଲାଇଟ୍ ଥିବା ଯେଉଁ ବାଣ ଫୁଟେଇବା, ତା ଦେହରୁ ବରଂ ଗୋଟେ ନିବୃତ୍ତ ହୁଅନ୍ତେ। କିନ୍ତୁ ପୋଲିସର ଯେଉଁ ଗୋଟେ ଭୟ ଅଛି, ସେ ଭୟକୁ ଆସ୍ତେ ଆସ୍ତେ କମୁଛି। ପୋଲିସର ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗୋଟେ ସେମିତି ଗୋଟେ ଠୋସ୍ ହଉନି।
ଧୀରେ ଧୀରେ ଆକ୍ଚୁଆଲି ପୋଲିସ ପ୍ରଶାସନ ପକ୍ଷରୁ ଯେତେବେଳେ ଦେଖିବେ ଆପଣଙ୍କର ଦିୱାଲି ଦିନ ରାତି 10ଟା ପରେ PCR van ସବୁ ରୋଡରେ ପ୍ରାୟ ବୁଲୁଥାଏ।
ଆଜ୍ଞା।
କିନ୍ତୁ ଆମର ଲୋକମାନେ କୋଉଠି ଛାତ ଉପରେ ବାଣ ଫୁଟେଇ ଦେଇକି ତାପରେ ଘରକୁ ପଳାନ୍ତି, ସେଇଟା ଜାଣିବା, କାରଣ ୱାନ୍ସ ବାଣ ଗଲା ପରେ ସେଇଟା କୋଉ ଜାଗାରୁ ଆସିଛି ସେଇଟା ଜଣା ପଡେନି।
ଜଣାପଡ଼େନି ନିଶ୍ଚିତ ଭାବରେ।
ରାତିର ଅନ୍ଧାର ଭିତରେ ଏତେ ଲାଇଟିଂ ଭିତରେ କୋଉଠୁ ବାଣଟା ଫୁଟିଲା ସେଇଟା ଜାଣିବା ଟିକେ କଷ୍ଟ ହୁଏ।
ଆଜ୍ଞା। ଆଚ୍ଛା, ନିଶ୍ଚିତ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି।
PCR ସବୁବେଳେ ବୁଲୁଛି।
ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ବୁଦ୍ଧିଜୀବୀ। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ଯେଭଳି ଭାବେ ଗୋଟେ ସୁପ୍ରିମକୋର୍ଟର ଗାଇଡଲାଇନ୍ ଆସି ନିର୍ଦ୍ଦେଶ ଆସୁଛି ଯେ ଆପଣଙ୍କର ଯେଉଁ ଘାତକ ବାଣ, ଯେଉଁ ବାଣ ଦ୍ୱାରା ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି ଏବଂ କ୍ଷତି ପହଞ୍ଚୁଛି ମଣିଷ ଶରୀର ଏବଂ ପରିବେଶକୁ କ୍ଷତି ପହଞ୍ଚୁଛି, ସେ ବାଣ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛି ଏବଂ କେବଳ ସବୁଜ ବାଣ, ଯେଉଁଟାକି ଗ୍ରୀନ୍ କ୍ରାକର, ସେଇ ବାଣକୁ ଅନୁମତି ଦିଆଯାଉଛି। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସୁପ୍ରିମକୋର୍ଟର ଗାଇଡଲାଇନ୍ ଠିକ୍ ଅଛି, 2021 ମସିହାରେ ଆକୁ ପାଳନ କରାଯାଇଥିଲା ଏବଂ ସାରା ରାଜ୍ୟରେ ଏ କଟକଣାକୁ ବିଧିବଦ୍ଧ ଭାବରେ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଗୋଟେ ପ୍ରଶ୍ନ ଆସୁଛି ଏ ଯେଉଁ କଟକଣା କେତେ ଦୂର କାର୍ଯ୍ୟକ୍ଷମ ହବ, ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, ଦେଖନ୍ତୁ, ସୁପ୍ରିମକୋର୍ଟ ତ ଯୋଉ କଟକଣା କରିଛନ୍ତି, ଏଇଟା 2018ରୁ ଷ୍ଟାର୍ଟ ହେଇଥିଲା।
ଆଜ୍ଞା।
ଆଉ ବହୁତ ଭଲ ଜିନିଷଟା। ତାପରେ ଗୋଟେ କଣ ହଉଛି, ଯେହେତୁ ସୁପ୍ରିମକୋର୍ଟ ଡିସିସନ ନେଇଛି ଯେ ସବୁ ରାଜ୍ୟରେ ଏଟା କରିବା କଥା, ଦିଲ୍ଲୀ ଏନସିଆର ଛାଡିକି ସବୁ ରାଜ୍ୟରେ କରିବା କଥା, ତେଣୁ ସେଇଟା ଗୋଟେ ବେଞ୍ଚମାର୍କ ହେଇଯାଉଛି।
ଆଜ୍ଞା।
ତ ସେଇ ଜିନିଷକୁ ନେଇକି ଲୋକମାନଙ୍କୁ ସେନ୍ସିଟାଇଜ କରାଯାଇପାରିବ ଯେ ବାଣ ଦ୍ଵାରା ପ୍ରଦୂଷଣ ବହୁତ ହଉଛି।
ହୁଁ ହୁଁ
ତାପରେ ଆମେ ଯୋଉ ଆକ୍ଚୁଆଲି ମେନ୍ ହଉଛି କଣ, ପ୍ରଦୂଷଣଟା କଣ, ବାୟୁ ପ୍ରଦୂଷଣ ହବ, ଶବ୍ଦ ପ୍ରଦୂଷଣ ବି ହବ।
ଆଜ୍ଞା।
ତ ସେଇଟା ଲୋକଙ୍କୁ ବୁଝିବାର ଅଛି। ବାୟୁ କଣ, ଆମେ ଯୋଉ ଏୟାର ଅଛି, ଏୟାରରେ ଆରାଉଣ୍ଡ 78% ନାଇଟ୍ରୋଜେନ ରହେ, ଆଉ 20% ଅକ୍ସିଜେନ ରହେ, ଆଉ ଆର୍ଗନ ରହେ। ଏମିତି ସବୁ ହେଇକି ଏୟାରଟା ଭଲ ବିଶୁଦ୍ଧ ରହେ।
ଆଜ୍ଞା।
ଏୟାର, ଏଇ ଯୋଉ ବିଶୁଦ୍ଧ ଏୟାରଟା ଅଛି, ଆମେ ଯେତେବେଳେ ନିଶ୍ୱାସ ନଉଛୁ, ଆମର ଲଙ୍ଗସ ଏଭ୍ରିଥିଙ୍ଗ is okay.
ହୁଁ ହୁଁ
କିନ୍ତୁ ଏଇ ଯୋଉ ଏୟାରକୁ ପଲ୍ୟୁସନ ବାଣଟା କରେ, ବାଣଟା କେମିତି କରେ?
ଆଜ୍ଞା
ଆକ୍ଚୁଆଲି ଲୋକମାନେ ଜାଣିବା ଦରକାର ଯେ ବାଣ ଦ୍ୱାରା କାହିଁକି ପ୍ରଦୂଷଣ ହୁଏ। ଲୋକ ବୁଝିଲେ ହିଁ ସେଟାକୁ ସେମାନେ ୟୁଜ କରିବେନି।
ଆଜ୍ଞା
ବାଣ ଦ୍ୱାରା କଣ ହୁଏ? ବାଣ ଦ୍ୱାରା ସବୁ ଅକ୍ସାଇଡ ବାହାରେ।
ହୁଁ ହୁଁ
ଦେଖନ୍ତୁ, ଏୟାରର ଯୋଉ କମ୍ପୋଜିସନ ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ଫାୟାର କ୍ରାକର କଣ କରୁଛି? ଫାୟାର କ୍ରାକର କାର୍ବନ ଡାଇଅକ୍ସାଇଡ ତିଆରି କରେ। ଯେତେବେଳେ ଆପଣ ନିଆଁ ଲଗାଉଛନ୍ତି ଫାୟାରକୁ, ସେ କାର୍ବନ ଡାଇଅକ୍ସାଇଡ ତିଆରି କରୁଛି, ନାଇଟ୍ରୋଜେନ ଅକ୍ସାଇଡ ତିଆରି କରୁଛି, ସଲଫର ଅକ୍ସାଇଡ ତିଆରି କରୁଛି, ଟ୍ରାଇ ଅକ୍ସିଜେନ ତିଆରି କରୁଛି, ବ୍ଲାକ୍ କାର୍ବନ ବି ରହୁଛି, ଆଉ ମେଟାଲ ପାର୍ଟିକଲ ବି ଆପଣ ଏୟାରରେ ଆସୁଛି।
ଆଜ୍ଞା ହୁଁ ହୁଁ ଆଜ୍ଞା
ତାପରେ ସବୁଠୁ ଡେଞ୍ଜର ହଉଛି ନାଇଟ୍ରୋଜେନ ଅକ୍ସାଇଡ।
ହୁଁ ହୁଁ
ନାଇଟ୍ରୋଜେନ ଅକ୍ସାଇଡ କଣ? ଆପଣ ଯେପର୍ଯ୍ୟନ୍ତ ଆଉ ଗୋଟେ ବର୍ଷା ନ ହେଇଛି କି ଜୋର ପବନ ନ ହେଇଛି, ସେ ବାୟୁମଣ୍ଡଳରେ ରହିବ।
ଆଜ୍ଞା ଆଜ୍ଞା
ତ ତାର ଗୋଟେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି।
ହୁଁ ହୁଁ
ଆପଣ ଦେଖନ୍ତୁ ଦିଲ୍ଲୀରେ ସମସ୍ତେ ଆପଣ ଜାଣିଛନ୍ତି, ଟିଭି ବି ଦଉଛି, ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 169 ଉପରକୁ ଅଛି।
ଆଜ୍ଞା
ଆକ୍ଚୁଆଲି ଆମର ଏୟାର କ୍ୱାଲିଟି 100 ତଳକୁ ରହିବା କଥା, ମାନେ ସବୁଠୁ ଭଲ ତ 0ରୁ 50।
ହୁଁ ହୁଁ
ସେଟା ଗୋଟେ ମାଇକ୍ରୋନରେ ହିସାବ କରାଯାଏ, PM 2.5।
ଆଜ୍ଞା
ତ ମାଇକ୍ରୋନରେ ହିସାବ କରାଯାଏ, 35 ମାଇକ୍ରୋନ ରହିବା ଦରକାର।
ଆଜ୍ଞା
ଯୋଉଟା କି ଦେଖିବେ ଯଦି ଆପଣ, ଆମର ଇଣ୍ଡିଆରେ ସବୁଠୁ ଭଲ ସହର ହଉଛି, ପଲ୍ୟୁସନ କମ ହଉଛି ଇନ୍ଦୋର।
ଆଜ୍ଞା
ଆଉ ପୃଥିବୀରେ ଯଦି ଦେଖିବେ, ସୁଇଜରଲ୍ୟାଣ୍ଡର ଜୁରିଚ ସହର ହଉଛି ସବୁଠୁ କମ, ସେଠି ଅଛି 0.51 microgram per meter cube।
ଆଜ୍ଞା ଆଜ୍ଞା ହୁଁ ହୁଁ
ତ ଆମର ଭୁବନେଶ୍ୱର ବି କମ ଅଛି ତଥାପି, କିନ୍ତୁ ଯେତେବେଳେ ବାଣ ଫୁଟା ହଉଛି, ସେଇ ଯୋଉ 3 ଘଣ୍ଟା 8ଟାରୁ 11ଟା, ଇଏ ବହୁତ ବେଶୀ ହେଇଯାଏ, ମାନେ 100 ଉପରକୁ ଚାଲିଯାଏ, ଯାହାଫଳରେ କି ଇମିଡିଏଟଲି ଏଜେଡ ଲୋକମାନେ ଆଫେକ୍ଟ ହେବେ।
ଆଜ୍ଞା ଆଜ୍ଞା
ଆଉ ଆପଣ ଯୋଉଟା କହୁଥିଲେ ଠିକ କହୁଥିଲେ, ଯୋଉ ଗ୍ରୀନ କ୍ରାକର, ଗ୍ରୀନ କ୍ରାକରଟା ଆକ୍ଚୁଆଲି କଣ ହୁଏ?
ଆଜ୍ଞା
ଗ୍ରୀନ କ୍ରାକରଟା ଏ ଯୋଉ ମ୍ୟାଗ୍ନେସିୟମ ଆଉ ବ୍ୟାରିୟମ ୟୁଜ କରେନି, ଯୋଉଟା କି ଯାହା ଉପରେ କି ରୋକ ଲଗେଇଛନ୍ତି ସୁପ୍ରିମକୋର୍ଟ।
ହୁଁ ହୁଁ ଆଜ୍ଞା
ଗ୍ରୀନ କ୍ରାକର ୟୁଜ କରେ ପଟାସିୟମ ନାଇଟ୍ରେଟ ଆଉ ଆଲୁମିନିୟମ, ଯୋଉଟା କି ବାୟୁକୁ ବେଶୀ ପ୍ରଦୂଷଣ କରେନି।
ଆଜ୍ଞା
ତାପରେ ବାୟୁଟା ପ୍ରଦୂଷଣ କଲେ ଯୋଉମାନେ ଲଙ୍ଗ ପେସେଣ୍ଟ, ଲଙ୍ଗ ମାନେ ଫୁସଫୁସର ପେସେଣ୍ଟ ଯୋଉମାନେ, ତାଙ୍କୁ ଇମିଡିଏଟଲି ଆଫେକ୍ଟ କରିବ।
ହୁଁ ହୁଁ
ତ ବାଣ ଗୋଟେ କ୍ଷଣିକ ସୁଖ ପାଇଁ ଆକ୍ଚୁଆଲି ଆମେ ଅନ୍ୟମାନଙ୍କର ଜୀବନକୁ ବିପଦରେ କରିବା କଥା ନୁହେଁ।
ଆଚ୍ଛା
ଆଜିକାଲି ଆକ୍ଚୁଆଲି ପିଲାମାନେ ବେଶୀ ବାଣ ଫୁଟଉନାହାନ୍ତି, ଏ ଯୋଉ ପାଠ ପଢା ପିଲାମାନେ।
ଆଜ୍ଞା ଯୁବଗୋଷ୍ଠୀଙ୍କ ଭିତରେ ଗୋଟେ ବାଣ ଫୁଟିବାର ଗୋଟେ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ସେ ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ଆସିବ। ଆମର ଆଲୋକର ପର୍ବ ହେଉଛି ଦୀପାବଳି, କିନ୍ତୁ ଆମେ ସେ ଦୀପ ଲଗେଇବାର ଯେଉଁ ପ୍ରଥାକୁ ଆମେ ଧୀରେ ଧୀରେ ଭୁଲି ଗଲେଣି। ଆମେ ଯେଉଁ କମ୍ପାନୀମାନଙ୍କର, ଯେଉଁ ବିଭିନ୍ନ କମ୍ପାନୀମାନେ ବେଆଇନ ବାଣକୁ ନିର୍ମାତା କରୁଛନ୍ତି ଏବଂ ପ୍ରଦୂଷଣଯୁକ୍ତ ବାଣ ସେମାନେ ମାର୍କେଟକୁ ଛାଡ଼ୁଛନ୍ତି, ସିଆଡ଼କୁ ଆମେ ମନ ସିଆଡ଼କୁ ଗଲାଣି। ପ୍ରଥମେ ଦୀପକୁ ଭୁଲି ଗଲେଣି, ସିଆଡ଼କୁ ମନ ଗଲାଣି। କିନ୍ତୁ ଯାହାଫଳରେ ଏ ଯେଉଁ ପ୍ରଦୂଷଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ତା ଉପରେ ସରକାରଙ୍କର କୌଣସି ନିୟମ ରହୁନି। ଯେହେତୁ ସୁପ୍ରିମକୋର୍ଟ ୟାକୁ ଗୋଟେ ବାହାର କରିଛନ୍ତି, ଏ ନିୟମକୁ ବାହାର କରିଛନ୍ତି, ତ ଏ କେତେ ଦୂର କଡ଼ାକଡ଼ି ହେବ? କାରଣ ଯେଉଁମାନେ ଯେଉଁ ଅଞ୍ଚଳରେ ବାଣ ଫୁଟୁଛି, ଯେଉଁ ଅଞ୍ଚଳରେ ବାଣ ଦୋକାନୀମାନେ ସେଠି ବ୍ୟବସାୟ କରୁଛନ୍ତି, ସେଠି ଗୋଟେ ପଦକ୍ଷେପ ନେବା ଦରକାର। ସ୍ଥାନୀୟ ପୋଲିସ ସେଟାକୁ ରେଡ୍ କରିବା ଦରକାର, ଆପଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଫାଇନ୍ କରିବା ଦରକାର, ଦଣ୍ଡବିଧାନ କରିବା ଦରକାର। ଯେ ପର୍ଯ୍ୟନ୍ତ ଦଣ୍ଡବିଧାନକୁ କଡ଼ାକଡ଼ି ନ କରାଯାଇଛି, ସେ ପର୍ଯ୍ୟନ୍ତ ତାକୁ ଗୋଟେ ଲଗାମ ଲଗେଇବା ଗୋଟେ କାଠିକର ପାଠ ହେଇପାରିବ କି?
ହଁ, ଆପଣ ଠିକ କଥା କହିଲେ, ଲଗାମଟା ବହୁତ ଦରକାର।
ଆଜ୍ଞା
ଦେଖନ୍ତୁ, ଭାରତରେ ସବୁଠୁ ବେଶୀ ବାଣ ଉତ୍ପାଦନ ହୁଏ ଶିବକାଶୀ, ତାମିଲନାଡୁର ଶିବକାଶୀରେ ଆରାଉଣ୍ଡ 70% ବାଣ ଉତ୍ପାଦନ ହୁଏ।
ହଁ ଆଜ୍ଞା
ସେଇଠି ଯଦି ଆପଣ ରୋକ ଲଗେଇଦେବେ, ସିଏ କରିବେନି।
ଆଜ୍ଞା
ଏଠି ଓଡିଶାରେ ବି ବହୁତ ଜାଗାରେ ହଉଛି। ବାଣଟା ସାଧାରଣ ଲୋକ ତିଆରି କରିପାରିବନି।
ହୁଁ ହୁଁ
ବାଣଟା ଯେହେତୁ ସାଧାରଣ ଲୋକ ତିଆରି କରିପାରିବନି, ଯୋଉଠି ତିଆରି ହଉଛି ତାରି ଉପରେ ପ୍ରତିବନ୍ଧକ ଲଗେଇଲେ ବାଣ ମାର୍କେଟକୁ ହିଁ ଆସିବନି।
ଆଜ୍ଞା
ତେଣୁ ଏଇ ପ୍ରତିବନ୍ଧକ ତ ସରକାର ଲଗେଇବା କଥା। ଏଇ ଯୋଉ ସୁପ୍ରିମକୋର୍ଟ ଯୋଉ ଡିସିସନ ଦେଇଛି, ସେଇ ଆଳରେ ଆଟଲିଷ୍ଟ ପ୍ରତ୍ୟେକ ସରକାର ଏଇଟାକୁ ଯଦି ରୋକ ଲଗେଇବେ, ତାହେଲେ ବାଣ ନା ମାର୍କେଟରେ ରହିବ ନା ଲୋକ ଫୁଟେଇବେ। ଆଉ ଦୀପ ଜାଳିବା କଥା କହିଲେ, ଦେଖନ୍ତୁ, ଆମର ହିନ୍ଦୁ ଧର୍ମରେ ବି ଅଛି, ଯୋଉଥିପାଇଁ ଯୋଉ ରାମ ଯେତେବେଳେ ଫେରିଲେ, ସେତେବେଳେ ଲୋକ ଦୀପ ଲଗେଇଥିଲେ, ବାଣ ଫୁଟଉନଥିଲେ।
ଆଜ୍ଞା ହୁଁ ହୁଁ ଆଜ୍ଞା
ଦୀପାବଳି ସେଟା କୁହାଯାଏ। ଆମ ସେ ପୁରୁଣା ପୁରାଣ କାଳରୁ ସେ ଦୀପାବଳିରୁ ଆସିଛି, ଦୀପ ଜଳେଇବା କଥା, ବାଣ ଫୁଟା ହୁଏନି।
ହୁଁ ହୁଁ ଆଜ୍ଞା ହୁଁ ହୁଁ ହୁଁ
ତ ବାଣ ଫୁଟିବା ଷ୍ଟାର୍ଟ କେବେ ହେଲା? ବାଣ ଫୁଟା ଷ୍ଟାର୍ଟ ହେଲା, ଆମର ବାଣ ଫୁଟିବାଟା ଷ୍ଟାର୍ଟ ଆକ୍ଚୁଆଲି ଆରମ୍ଭ ହେଇଛି ସେକେଣ୍ଡ ବିସିରେ ଚାଇନାରୁ।
ଆଜ୍ଞା
ଚାଇନାର ଗୋଟେ ଲିଆଙ୍ଗ ସହର ଅଛି, ସେଇଠୁ ବାଣ ଫୁଟେଇବା ଆରମ୍ଭ ହେଲା।
ହୁଁ ହୁଁ
ଆପଣ ଦେଖିବେ ଚାଇନା କ୍ରାକର କହନ୍ତି, ଯୋଉ ଲଗାତାର 1000ଟା ଫୁଟିବ, ସେଗୁଡା ସବୁଠୁ ବେଶୀ ପ୍ରଦୂଷଣ କରେ।
ହୁଁ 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 ହଁ ଆଜ୍ଞା
ଆଉ ଗୋଟେ ବେଶୀ ପ୍ରଦୂଷଣ କରେ ଏଇ ଯୋଉ ସ୍ନେକ୍ ଲଗେଇଦେବେ ଆପଣ, ସ୍ନେକ୍ ବେଳେ ବାହାରିବ, ସେଇଟା ବହୁତ ବେଶୀ ପ୍ରଦୂଷଣ କରେ।
ହୁଁ ହୁଁ
ତ ଗୁଡ଼େ ଜିନିଷ ଅଛି ଯୋଉଟା ବହୁତ ବେଶୀ ପ୍ରଦୂଷଣ କରେ, ଆଉ ସେଗୁଡାକୁ ଜମା ୟୁଜ କରିବା କଥା ନୁହେଁ, ଆଉ ବମ୍ ଗୁଡାକ ୟୁଜ କରିବା କଥା ନୁହେଁ। ଗ୍ରୀନ ଯୋଉଟା କ୍ରାକର ଅଛି ସେଇଗୁଡାକୁ ଯଦି ୟୁଜ କରିବେ ଆମ ଯୁବପିଢି ଆଉ ଦୀପ ଲଗେଇବେ, ତାହେଲେ ମୁଁ ଭାବୁଛି ସମାଜ ତାର ସଂସ୍କାର ବି ହବ ଆଉ ସମାଜର ମଙ୍ଗଳ ହବ, ଆଉ ବୃଦ୍ଧ ବୟସ୍କ ଲୋକମାନେ ଟିକେ ଆରାମରେ ବି ରହିବେ।
ଆଚ୍ଛା, ସୀତା ପଟ୍ଟନାୟକ, ଆଉ ଗୋଟେ ଆସୁଛି ଯେ ଗାଇଡଲାଇନରେ ଆସୁଛି ଯେ କେବଳ ଦୀପାବଳି ନୁହେଁ, ଆମର ବର୍ଷ ସାରା ଆପଣଙ୍କ ବିବାହ ହେଉଛି, ଆପଣଙ୍କ ବିଭିନ୍ନ ପ୍ରସେସନ ହେଉଛି, ଆପଣଙ୍କର ମୂର୍ତ୍ତି ବିସର୍ଜନ ବେଳେ ଏବଂ ରାଜନୈତିକ ସଭା ବେଳେ ମଧ୍ୟ ବାଣ ଫୁଟା ହେଇଥାଏ, ତା ଉପରେ ମଧ୍ୟ ସୁପ୍ରିମକୋର୍ଟର ରୋକ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଅଛି।
ଏସବୁ ଚିନ୍ତା କରି
ତ ଯେତେବେଳେ ରାଜନୀତିର ଗୋଟେ ପ୍ରସେସନ ଯାଉଛି, କୌଣସି ନେତା ମନ୍ତ୍ରୀ ସେ ସଭାସ୍ଥଳକୁ ଆସୁଛନ୍ତି, ସେଠି ଆମେ ଏଇ ବିକଟାଳ ଯୁକ୍ତ ଶବ୍ଦ ବାଣ ଫୁଟେଇକି ଆମେ ତାକୁ ସ୍ୱାଗତ କରୁଛେ। ଲକ୍ଷ ଲକ୍ଷ ଟଙ୍କାର ବାଣ ବି ସେଠି ଗୋଟେ ଦୁଇଟା ଘଣ୍ଟା ଭିତରେ ମଧ୍ୟ ସେଠି ବାଣକୁ ଆମେ ମାନେ ଫୁଟେଇ ଦେଉଛେ। ତେଣୁ ତା ଉପରେ ଗୋଟେ ଗାଇଡଲାଇନ୍ ଆସିବା ଦରକାର କି ଯେ ରାଜନୈତିକ ସଭାରେ କୌଣସି ବାଣ ଫୁଟିବନି, କୌଣସି ମାନେ ଶବ୍ଦ ପ୍ରଦୂଷଣ ବାଣ ଫୁଟିବନି। ତା ଉପରେ ଗୋଟେ ଆଗୁ ଆପଣ ହେଉଛି ବିବାହ ବ୍ରତ, ବିବାହ ଯେତେବେଳେ ହେଉଛି ଗୋଟେ ଗାଁରେ, ସେତେବେଳେ କମ୍ପିଟିସନ, ଗୋଟେ ପ୍ରତିଯୋଗିତା ହେଉଛି ଯେ କିଏ କେତେ ବାଣ ଫୁଟେଇବ, କିଏ କେତେ ବାଣ ଫୁଟେଇକି ପ୍ରସେସନ ନେଇକି ସେ ଗାଁକୁ ଯିବ। ତେଣୁ ୟା ଉପରେ ଗୋଟେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ କି ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ନିହାତି ଜରୁରୀ, କାରଣ ଆମର ଯୋଉ ଲୋକମାନଙ୍କର ଗୋଟେ ଦେଖେଇ ହେବାର ପ୍ରକୃତି ଅଛି, ସେ ଯୋଉ ଦେଖେଇ ହେବାର ପ୍ରକୃତି ଅଛି, ଗୋଟେ ଗନ୍ ନେଇକି ଗଲେ, ଗନ୍ ବିହାରରେ ତ ଗନ୍ ଫୁଟେଇବେ, ବାଣ ଫୁଟେଇବେ ଆମର ଓଡିଶାରେ।
ଆଜ୍ଞା। ହୁଁ ହୁଁ
ତ ଏଇ ଯୋଉ ଗୁଡା ଦେଖେଇ ହେବାର ପ୍ରକୃତି, ଏଗୁଡାକ ପାଶ୍ଚାତ୍ୟ ଦେଶ ମାନଙ୍କରେ ନାହିଁ।
ଆଜ୍ଞା
ସେଠି ସେମିତି ବାଣ ଫୁଟେଇ ଯାଏନି, ବାହାଘରେ ବାଣ ଫୁଟା ଯାଏନି, କି ସଭା ସମିତିରେ ବାଣ ଫୁଟା ଯାଏନି, କି ପଲିଟିସିଆନ ଆସିଲେ ବାଣ ଫୁଟା ଯାଏନି।
ଆଜ୍ଞା।
କିନ୍ତୁ ଏଠି କାହିଁ ହଉଛି? ଏଠି ଆମର ଗୋଟେ ଯେହେତୁ ଲୋକମାନେ ଟିକେ ଅଶିକ୍ଷିତ, ଲୋକମାନେ ଭାବନ୍ତି ବାଣ ଫୁଟିଲେ ମାନେ ଗୋଟେ ବଡ ଲୋକ ଜଣେ ଆସୁଛନ୍ତି।
ହୁଁ ହୁଁ ଆଜ୍ଞା
ଯଦି ଲୋକମାନେ ନାପସନ୍ଦ କରିବେ, ସେଇ ରାଜନେତା ଯିଏ ବାଣ ଫୁଟେଇବ, ରାବଣ ପୋଡି କରିବ, ତାକୁ ଯଦି ସାଧାରଣ ଲୋକ, ସଭ୍ୟ ସମାଜ ଯଦି ନାପସନ୍ଦ କରିବ, ସେ ବନ୍ଦ କରିବ। ଆମର ସମାଜ ସେତିକି ଶିକ୍ଷିତ ନୁହେଁ।
ଆଜ୍ଞା।
କୋଉଟା ସମାଜ ପାଇଁ ଭଲ ଖରାପ ସେଇଟା ଜାଣିବା ପାଇଁ ଆମମାନଙ୍କୁ, ଯେମିତି ଆପଣ ଟିଭିରେ ଲୋକମାନଙ୍କୁ ପ୍ରଚାର କରୁଛନ୍ତି, ଏଇ ଯୋଉ ଟିଭି ଆପଣ ଆମର ଡିସ୍କସନ ହଉଛି, ଯଦି ବହୁତ ଲୋକ ଦେଖୁଥିବେ, ସେମାନଙ୍କୁ ସେନ୍ସିଟାଇଜ କରିବାକୁ ପଡିବ, ତାଙ୍କୁ ବୁଝେଇବାକୁ ପଡିବ ଯେ ବାଣ ଶବ୍ଦ ପ୍ରଦୂଷଣ କରିବ ପ୍ଲସ ଏୟାର ପଲ୍ୟୁସନ କରିବ।
ଆଜ୍ଞା। ହୁଁ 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 ହୁଁ
ଯେତେବେଳେ ବି ଫୁଟୁ, ଇଭେନ କାର୍ତ୍ତିକ ପୂର୍ଣ୍ଣିମାରେ ବାଣ ଫୁଟାନ୍ତି ଯାଇକି ଗାଧେଇଲା ପରେ, କିଛି ବାଣ ଫୁଟିବା ଦରକାର ନାହିଁ।
ଆଜ୍ଞା।
ଆଉ ସରକାର ଟିକେ କଡାକଡି ହେଲେ କାମ ଯୋଉ ବାଣ ଫୁଟିବାଟା ବନ୍ଦ ହେଇଯିବ ମୁଁ ଭାବୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ତାଙ୍କର ପରାମର୍ଶ ଗୁଡ଼ିକ ଆପଣଙ୍କର ଦିୱାଲି ହଉ କି ଆପଣଙ୍କର ବିଭିନ୍ନ ପ୍ରକାର ରାଜନୈତିକ ସଭା ହଉ କି ଅନ୍ୟାନ୍ୟ ଶୋଭାଯାତ୍ରା ହଉ, ସେ ଦିଗରେ ମଧ୍ୟ ଜନସାଧାରଣମାନଙ୍କୁ ସଚେତନତା ନିହାତି ଭାବରେ ଅବଲମ୍ବନ କରିବାକୁ ପଡ଼ିବ।
ହଁ, thank you, thank you.
ମୁଁ ଶେଷ ପ୍ରତିକ୍ରିୟା ଚାହିଁବି ଶାଶ୍ୱତୀ ମିଶ୍ର, ସାମାଜିକ କର୍ମୀ। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଯଦି ଆମେ ଆପଣଙ୍କ ଦିୱାଲି କେବଳ ନୁହେଁ, ଆପଣଙ୍କ ବିବାହ, ଆପଣଙ୍କ ଅନ୍ୟାନ୍ୟ ଯେଉଁ ଶୋଭାଯାତ୍ରା ଗୁଡ଼ିକ ପ୍ରସେସନ ହେଉଛି, ସେଥିରେ ମଧ୍ୟ ଆମେ ବିପୁଳ ସଂଖ୍ୟାରେ ବାଣ ଫୁଟାନ୍ତି, ତ ଜନସାଧାରଣମାନଙ୍କୁ ଆପଣଙ୍କର କମେଣ୍ଟ ଜରିଆରେ କ'ଣ ରହିବ, ମାନେ ଗୋଟେ ବାର୍ତ୍ତା ରହିବ ଯାହାଫଳରେ ଜନସାଧାରଣମାନେ ତାକୁ ମାନିବେ?
ଲୋକମାନେ ନିଜର ଖୁସି ବ୍ୟକ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଅଛି। କେବଳ ବାଣ ଫୁଟେଇ ନିଜର ଖୁସିଟା ବ୍ୟକ୍ତ କରିବା ଆଉ ଲୋକମାନଙ୍କୁ ଦେଖେଇବାର ସେଇଟା ସଦୁପଯୋଗ ବୋଲି ମୁଁ କହିବିନି।
ଆଜ୍ଞା।
ସେଥିପାଇଁ ଲୋକମାନେ ନିଜର ଖୁସି ବ୍ୟକ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ଏବେ ଆସିଗଲାଣି। ଆଗରୁ ଲୋକମାନେ ଲାଇଟିଂ ଟିକେ କମ୍ ଥିଲା, ସେଥିପାଇଁ ବାଣ ଫୁଟେଇ ଅନ୍ଧାରରେ ନିଜର ଲାଇଟିଂ କରିକି ଦେଖାଉଥିଲେ ଯେ ଆମେମାନେ ଆସିଛୁ, ସେ ଯୋଉ ପ୍ରସେସନଟା ଯୋଉଟା କହୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା।
କିନ୍ତୁ ଏବେ ତ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଆପଣ ଦେଖିବେ, ବାହାଘର ପ୍ରସେସନ ହଉ, ବିଭିନ୍ନ ପ୍ରକାରର ପ୍ରସେସନରେ ଏବେ ଲାଇଟିଂର ଏତେ ସୁନ୍ଦର ସୁନ୍ଦର ସବୁ ଆସିଗଲାଣି।
ଆସିଗଲାଣି। ଆଜ୍ଞା। ହୁଁ
ତାକୁ ଆପଣ ଯଦି ନଉଛନ୍ତି, ଏବେ ତ ବହୁତ ସାରା ଇଲେକ୍ଟ୍ରିର ବି ଏମିତି ଇକ୍ୱିପମେଣ୍ଟ ଆସିଗଲାଣି, ଆପଣ ଭାବିବେ ବୋଧହୁଏ ବାଣ ଫୁଟିଲା।
ହୁଁ ହୁଁ ହୁଁ
ଆପଣ ଦେଖିବେ ଗୋଟେ ଲାଇଟିଂ ଡ୍ରପ୍ ଡ୍ରପ୍ ହେଇକି ଯାଇକି ତାପରେ କ୍ରାକ୍ କରିବାର ଯୋଉ ଭିଜୁଆଲ ଆସୁଛି, ସେଇ ଭିଜୁଆଲର ବିଭିନ୍ନ ପ୍ରକାର ଲାଇଟିଂ ମଧ୍ୟ ଆପଣ ଲଗେଇ ପାରିବେ, ଯୋଉଟା କି ଶବ୍ଦ ପଲ୍ୟୁସନ କରିବନି, ବାୟୁ ପଲ୍ୟୁସନ କରିବନି।
ଆଜ୍ଞା। ହୁଁ ହୁଁ
ସବୁ ପ୍ରକାରର ଏବେ ସୁବିଧା ଆସିଲାଣି।
ଏବଂ ମଣିଷକୁ ମାନେ ଗୋଟେ କ୍ଷତି ବି କରିବନି ତ।
ଆମେ କୋଉ ଉପାୟଟାକୁ ଅବଲମ୍ବନ କରୁଛେ ସେଇଟା ହଉଛି ଆମ ଉପରେ ଡିପେଣ୍ଡ କରୁଛି। ଆମେ ଟିକେ ସଚେତନ ହେଲେ, ଅନ୍ୟକୁ କହିବା ଅପେକ୍ଷା ନିଜେ ସଚେତନ ହେଲେ ନିଶ୍ଚିତ ଭାବରେ କିଛି ଭଲ ଆଗକୁ ହେଇପାରିବ।
ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ। କେବଳ ସୁପ୍ରିମକୋର୍ଟ ଗାଇଡଲାଇନ୍ କରିଦେଲେ ହେବନି, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଜନସାଧାରଣ ରହୁଛନ୍ତି, ଯେଉଁମାନେ ଦିୱାଲି ଏବଂ ବିଭିନ୍ନ ଶୋଭାଯାତ୍ରାରେ ବାଣ ଫୁଟାଉଛନ୍ତି ଏବଂ ପ୍ରଦୂଷଣ ଜନିତ ବାଣକୁ ସେମାନେ ବିପୁଳ ଟଙ୍କା ଖର୍ଚ୍ଚ କରିକି ସେମାନେ ଆଣିକି କିଛି ଘଣ୍ଟା ପାଇଁ ସେମାନେ ଆନନ୍ଦ ନେଉଛନ୍ତି ଏବଂ ତାର ପ୍ରଭାବ ସୋସାଇଟି ଏବଂ ସମାଜ ଉପରେ ପଡ଼ୁଛି, ଯାହାକି କ୍ଷତିକାରକ ସୃଷ୍ଟି ହେଉଛି। ତା ବିରୁଦ୍ଧରେ ଗୋଟେ ଆମେ ସମସ୍ତଙ୍କୁ ଗୋଟେ ସଜାଗ ହେବାକୁ ପଡ଼ିବ ଏବଂ ଏଇ ଯେଉଁ ପ୍ରଥା ରହୁଛି, ଯେଉଁ ବାଣ ଫୁଟିବାର ଯେଉଁ ପ୍ରଥା, କଳୁଷିତ ପ୍ରଥା ରହୁଛି, ତା ମଧ୍ୟରୁ ମଧ୍ୟ ସମସ୍ତଙ୍କୁ ଦୂରେଇ ରହିବାକୁ ପଡ଼ିବ। ମୋ ସହିତ ଥିଲେ ସାମାଜିକ କର୍ମୀ ଶାଶ୍ୱତୀ ମିଶ୍ର ଥିଲେ, ବୁଦ୍ଧିଜୀବୀ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଏବଂ ପରିବେଶବିତ୍ ଥିଲେ ଜୟକୃଷ୍ଣ ପାଣିଗ୍ରାହୀ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।